ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ, ଅରୁଣସ୍ତମ୍ଭ ନିକଟରୁ, ଯେଉଁଠି ପ୍ରତିଦିନ ଆମେ ଆପଣମାନଙ୍କ ପାଇଁ ଆରମ୍ଭ କରିଥାଉ ଭକ୍ତମାନଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ। ସେହି ସ୍ଥାନରେ ଆମେ ଆଜି ବି ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ସେ ନେଇକି ଆସିବେ। କିଭଳି ଭାବରେ ତାଙ୍କର ଭକ୍ତିଭାବ ଆସିଲା, କାହିଁକି ବିଶ୍ୱାସ ବଢ଼ିଗଲା ମହାପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ। ଆସନ୍ତୁ, ନା ଟିକେ ଆପଣଙ୍କର କହିବେ ମା, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୋ ନାଁ ମମତା ସ୍ୱାଇଁ, ମୁଁ କଳାହାଣ୍ଡି ନୂଆପଡ଼ାରୁ ଆସିଛି।
ଏତେ ଦୂରରୁ ଆପଣ ଆସିଲେ କଳାହାଣ୍ଡିରୁ, ନାହିଁ? ଆସନ୍ତି ମଝିରେ ମଝିରେ ସମୟ ହେଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି?
ହଁ, ସବୁବେଳେ ଯେତେବେଳେ ସେ ତାଙ୍କ ଦୟା ମିଳେ ସେଇ ଇଏରେ ମୁଁ ଆସେ। ବର୍ଷରେ 2-3 ଥର ମୋର ଆସିବା ହେଇଯାଏ। 24 ମସିହାରେ ମୁଁ 7 ଥର ଆସିଛି, ମାନେ ତାଙ୍କ କୃପାରୁ ମୁଁ 7 ଥର ଆସିପାରିଛି।
ଯେତେ ଥର ଆସିଲେ ତାଙ୍କର କୃପା ରହେ। ଆପଣ କହିଲେ ତାଙ୍କ କୃପା ବିନା ଆପଣ ଆସିପାରି ନାହାନ୍ତି, କେହି ବି ଆସିପାରିବେନି। କିନ୍ତୁ ଆଜି ଆସିଛନ୍ତି, ଅନୁଭୂତି ଟିକେ କହିବେ, କ'ଣ ଅନୁଭବ କଥା ରଖିଛନ୍ତି ଟିକେ କହିଲେ।
2023 ମସିହା ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ଥିଲା। ତାମାନେ ମୁଁ ତାଙ୍କୁ ରାୟପୁର ଧରିକିନି ପଳେଇଥିଲି। 17 ଦିନ ଆଇସିୟୁରେ ରହିଲେ। ଆଉ ତାମାନେ ମୁଁ ସେତେବେଳେ ଜଗନ୍ନାଥଙ୍କୁ ପୂର୍ଣ୍ଣ ସବୁବେଳେ ତ ଡାକେ, କିନ୍ତୁ ପୂର୍ଣ୍ଣ ମାତ୍ରାରେ ସମର୍ପଣ ଭାବ ମୋର ପୁରା ପଳେଇ ଆସିଥିଲା। ରଖିଲେ ରଖିବେ, ସେ ଯାହା କରିବେ, କିନ୍ତୁ ଭଗବାନ ମୋ ଡାକ ଶୁଣିଛନ୍ତି। ସେ ସବୁବେଳେ ମୋ ଡାକ ବି ଶୁଣନ୍ତି। ଆଉ ମୁଁ ତାଙ୍କ ଦୟା କୃପା ମୋର ବି ମାନେ ମୋର ଛୁଆ ଦିନ ନାଁଟା ହେଉଛି ଅନ୍ନପୂର୍ଣ୍ଣା। ମୁଁ ତାଙ୍କୁ ଛୁଆବେଳୁ ସମର୍ପିତ। ଆଉ ସେ ଯେତେବେଳେ ମୋତେ ମୋ ସ୍ୱାମୀଙ୍କର ଦେହ ଭଲ ହେଇଗଲା 17 ଦିନ ଆଇସିୟୁରେ ରହିଲା ପରେ, ମୁଁ ସେ ପରଠାରୁ ମୋର ଦୃଢ଼ ଆହୁରି ମାନେ ବିଶ୍ୱାସ ଦୃଢ଼ ହେବାକୁ ଲାଗିଲା। ତାଙ୍କ ବିନା ଗଛପତ୍ର ବି ହଲେନି ବୋଲି ମୋର ଭାବନା ମାନେ ବିଶ୍ୱାସ। ଆଉ ଆଜି ମୁଁ ଦିନ ସାରା ଏଇ ମନ୍ଦିର ଭିତରେ ବି ଥିଲି, ଇଏଥିରେ ମୋତେ ଅନୁଭୂତିର ସୁଯୋଗ ମିଳିଲା ବି, ମୁଁ ସେଟା ପାଇଁ ବହୁତ।
ନିଶ୍ଚିତ ଭାବରେ ଆପଣମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରୁ। ଯେମିତି ଅନୁଭବ ଆପଣ କଥା କହିଲେ, ଅନେକ ଭକ୍ତ ଅଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରିଥିଲୁ, ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଆମେ ସ୍ୱାଗତ କରିବା। ଜଣେ ମା ଅଛନ୍ତି, ଅନୁଭୂତି କହିବେ। ଆସନ୍ତୁ, ଆସନ୍ତୁ ମା, ଆସନ୍ତୁ। ଯାହା ହଉ, କିଏ ହସ ସାମ୍ନାକୁ ଅନାନ୍ତୁ। ଆପଣ ହସିଲେ କ'ଣ, କାହିଁକି? ଚିହ୍ନିଛନ୍ତି ମୋତେ? ନା କହିବେ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ସାବିତ୍ରୀ ମାହାନା, ଆଉ ଆଇଛି ବାଲେଶ୍ୱରରୁ। ମୋର ହେଇଗଲାଣି 6 ମାସ 7 ମାସ କତର ହେଇଗଲାଣି। ମୁଣ୍ଡ ସବୁବେଳେ କିସ ହୁଏ, ମୁଣ୍ଡ ହେଇତେ ହେଇତେ ବେକ ଶିର, ଡାକ୍ତର କତିକି ଯିବାର କହିଲା ଶିର ବଙ୍କା ହେଇଯାଇଛି ସବୁବେଳେ। ଆଉ ମଣିଷ ଚିହ୍ନି ପାରିନି, ଡାକିନି ହାକନି, ସବୁ କଥା ମୁଁ କିଛି ରକମ ଚେତା ରହିଲାନି। ଆଉ ମୋ ବଡ଼ ପୁଅ ଆସିଥିଲା ପୁରୀକି, ସେ ଆଧିଆ ପଡ଼ିକିରି ତାକୁ ହୁକୁମ ହେଇଗଲା, ଯା ତୋ ମା ଭଲ ହେଇଯିବ। ମୁଁ ସେଇଠୁ କହିଲି, ଜଗନ୍ନାଥ, ମୁଁ ତୋତେ 12 ହାତ ପତାକା ଦେମି, ଆଉ ମୋ ମୁଣ୍ଡଟା ଭଲ କରିଦେ। ଇଏ କାଳର ମୁଁ ଆଉ ମୁଣ୍ଡ ଘିନିକି କିସ କରିମି? ଆଉ ଯାହା ଭଗବାନ ଭଲ କରିଦେଇଛନ୍ତି, 12 ହାତ ପତାକା ଆଜି ଦେଇଗନି। ଆଉ ଟିକେ ଅନୁଭୂତିଟା କହିଯାଉଛୁ।
ମୁଣ୍ଡ ହେଲେ ଭଲ, ସମସ୍ତଙ୍କୁ ଚିହ୍ନି ପାରୁଛି ତ?
ହଁ, ଚିହ୍ନି ପାରୁଛି, ଆଉ ଜାଲି ଜାଲି ଆଖି ଏକା ହେଇଗଲାଣି ଆଉ।
ଆଚ୍ଛା ହଉ, ସେଇ ରୋଗଟା ଏ ବୟସରେ ଯେତେବେଳେ କହିଲେ, ନିଶ୍ଚିତ ଭାବରେ ଗୋଟେ ବିପଦ ଥିଲା, ସେ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି।
ଆପଣଙ୍କୁ ଦେଖେ।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଏ ବୟସରେ ଏ ଶ୍ରଦ୍ଧା ଥାଉ, ଧନ୍ୟବାଦ ଦେବି। ପ୍ରକୃତରେ ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଆମେ ସମସ୍ତ ଭକ୍ତଙ୍କୁ ସୁଯୋଗ ଦେଇଥାଉ, ସମସ୍ତଙ୍କର ଭକ୍ତିର କଥା ଆପଣଙ୍କ ପାଖକୁ ଯିବା ପାଇଁ ମଧ୍ୟ ଚେଷ୍ଟା କରିଥାଉ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ସର୍ବେଶ୍ୱର ବିଶ୍ୱାଳ, କଟକରୁ ଆସିଛି।
ସର୍ବେଶ୍ୱର, କଟକର କୋଉଠୁ ଆସିଲେ?
ଜଗତପୁର।
କ'ଣ ଅନୁଭୂତିଟି ଆଜି ସନ୍ଧ୍ୟା ସମୟରେ ଆସିଛନ୍ତି? ଦର୍ଶନରେ ଯେତିକି ଚିନ୍ତା କରିଥାନ୍ତି, ଅନୁଭୂତି ପ୍ରତି ସେତିକି ଆଗ୍ରହ ଥାଏ। ସେମିତି କିଛି ଘଟିଗଲା ଆପଣଙ୍କ ପାଖରେ, ନାଇଁ? କ'ଣ ଘଟିଲା?
ମୁଁ ଆଗେ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଯାହାଫଳରେ ବହୁତ ଭକ୍ତ ତାଙ୍କର ମାନେ ଭାବ ବିହ୍ୱଳ ହୋଇକି ଜଗନ୍ନାଥଙ୍କ ପ୍ରତି ତାଙ୍କର ବହୁତ ଆକୃଷ୍ଟ ବଢ଼ୁଛି। ମୋର ଅନୁଭୂତି ହେଉଛି, ଦିନେ ସେ ପୁଅ ଚାକିରି କଲା ପରେ ସେ ଆଣିକି ଦରମା ପାଇଲେ 200 300 ଏମିତି ଟଙ୍କା ଗୋଟେ ଡବାରେ ରଖେ।
କହିଲେ, ବାପା, ଏଇ ଯେଉଁ ଡବାରେ ଯେଉଁ ପଇସା ରହିଲା, ଆମେ ରଥଯାତ୍ରାରେ ମାମାର ତମର ମୋର ଯିବା ଦର୍ଶନ କରିବାକୁ। ଏମିତି ଗୋଟେ ସେ ପକାଏ ପ୍ରାୟ ସମୟ। ଯେଉଁ ବର୍ଷ ଆମେ ରଥଯାତ୍ରାକୁ ଆସିବୁ, ମାର୍ଚ୍ଚ ମାସରେ ମୋର ଗୋଟେ ପ୍ରୋଗ୍ରାମ୍ ପଡ଼ିଲା। ମୁଁ ଗୀତ ଶିଖାଏ ପିଲାଙ୍କୁ, ପ୍ରୋଗ୍ରାମ୍ ପଡ଼ିଲା। ସେ ପ୍ରୋଗ୍ରାମରେ ମୋତେ ଯେଉଁ ଗୋଟେ ରାଜ୍ୟପାଳ ମାନପତ୍ର ଦେଲେ। ସେ ମାନପତ୍ର ଦେବା ଭିତରେ ମାନପତ୍ର ନେଇକି ମୁଁ ଷ୍ଟେଜରୁ ତଳକୁ ଖସିଲା ବେଳେ ସିଡ଼ିରେ କ'ଣ ହେଲା, ମୋ ଗୋଡ଼ଟି ଏମିତି, ମୁଁ ଗୋଟେ ପଟେ ସାଇଡ଼୍ ହେଇଛି, ପିଲା ଗୋଟେ ପଟେ ଉଠିଗଲେ, ମୁଁ ଟିକେ ସାଇଡ଼୍ ହେଇଗଲି, ମୋ ଗୋଡ଼ଟା ଏମିତି ମଚିଗଲା ପରେ ଯାହାଫଳରେ ଡାହାଣ ପଟଟା ଆଉ ଚାଲିଲାନି ଗୋଡ଼ଟା। ମୁଁ ସେଇଠୁ ଭାରି କଷ୍ଟରେ ସେ ଗୁରୁମା ହେରିକା ସବୁ ମୋତେ ଟିକେ ଅଳ୍ପ ପ୍ରସାଦ ଦେଲେ, ମୁଁ ପାଇକି ଘରକୁ ପଳେଇ ଆସିଲି। ତାପରେ ଡାକ୍ତର ଦେଖେଇଲି, ବହୁତ ଇଏ ହେଲା ପରେ ଚାଲି ପାରୁନଥାଏ, ଏମିତି ବହୁତ କଷ୍ଟରେ ଚାଲିପାରୁଥାଏ। ଆସି ଆଷାଢ଼ ମାସ ହେଲା, ରଥଯାତ୍ରା ଆସିଗଲା। ପୁଅ ମୋତେ କହୁଛି, ବାବା, ରଥଯାତ୍ରା ହେଇଗଲାଣି, କାଲି ଯିବା। ମୁଁ ତାକୁ ହଁ ମାରି ଚାଲିଛି, କିନ୍ତୁ ମନା କରୁନି ଯେ କହୁନି ଯେ ପୁଅ ମୋର ଗୋଡ଼ ଖରାପ ଯାଇପାରିବିନି, ମନା କରୁନାହିଁ। ସେଠୁ ଏମିତି ତା ପୂର୍ବଦିନ ମୁଁ ଗୀତ ଶିଖାଏ ପିଲାଙ୍କୁ, ଗୀତ ଶିଖାଇବାକୁ ଯାଇଛି, ସେ ସିଡ଼ିରେ ସେ ଜଣେ ଅଭିଭାବକ ଦେଖାହେଲେ, କହିଲେ, ସାର୍ ଗୋଟେ କାମ କରନ୍ତୁ, ଆପଣ 2 ମାସ ଖଣ୍ଡେ ବନ୍ଦ କରିଦିଅନ୍ତୁ, ଗୋଡ଼ ଭଲ ହେଇଯାଉ ଆସିବେ, ତା ପରଦିନ ଆମେ ରଥଯାତ୍ରାକୁ ଆସିବୁ। ମୁଁ ଆଡ଼େ ପ୍ରଭୁଙ୍କୁ ଚିନ୍ତା କରୁଥାଏ, କିନ୍ତୁ ମନା କରୁନଥାଏ। ଘରକୁ ସେଇଦିନ ଟ୍ୟୁସନ୍ ସାରି ଘରକୁ ଆସିଲା ବେଳକୁ ବୋହୂ ମୋର କହିଲା, ବାପା, କାଲି କେମିତି ଯିବ ରଥଯାତ୍ରା? ସେ କହିଲା ବେଳକୁ ମୋର ଗୋଡ଼ ଅଲରେଡ଼ି ଭଲ ହେଇଯାଇଛି। ମାନେ ମୁଁ ଆଉ ଜାଣିପାରୁନି କିଛି, ମାନେ ଏମିତି ହେବା ଭଳିଆ କିଛି ଜାଣିପାରୁନି। ସେଠୁ ତା ପରଦିନ ଠାକୁରଙ୍କୁ ଡାକୁଥାଏ ମନେ ମନେ। ସେଠୁ ତା ପରଦିନ ବାଇକ୍ରେ ଆସିଲୁ, ସେଠୁ ଜଗତପୁରରୁ ଆସିଲୁ ବାଇକ୍ରେ, ମିସେସ୍କୁ ଧରି ଆସିଲି। ଆସିକି ଏଇ ଯେଉଁ ଚନ୍ଦନ ପୋଖରୀ ପାଖରେ ସେଠି ଗାଡ଼ି ଜଗନ୍ନାଥ ବଲ୍ଲଭ ଇଏରେ ଗାଡ଼ି ରଖିକି ଆମେ ଚାଲି ଚାଲି ମୁଁ ଆସିଲି। 3 ରଥ ଟାଣିଲି, ଶେଷକୁ ଜଗନ୍ନାଥଙ୍କ ରଥ ଟାଣିଲି। ଜଗନ୍ନାଥଙ୍କ ରଥ ଟାଣି ଯାହା ହଉ ଠାକୁରେ ବଡ଼ ଦୟାଳୁ, ମୁଁ ସବୁବେଳେ
ପ୍ରଭୁ ନିଶ୍ଚିତ ଭାବରେ ଦୟାର ସାଗର ତାଙ୍କ ପାଖରେ ଅଛି, ସେ ଦୟାଳୁ, ସେ ଦୟା କରିଛନ୍ତି ବୋଲି ଆପଣ ଆସିବାର ନଥିଲା। ଗୋଡ଼ ତ ଭଲ ନାହିଁ, କିନ୍ତୁ ଗୋଡ଼ ଭଲ ହେଇଗଲା, ମହାପ୍ରଭୁଙ୍କର ସେ କୃପା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା ଥିଲେ ଶରୀର ସୁସ୍ଥ, ପ୍ରଭୁଙ୍କର କୃପା ଥିଲେ ମନ ବି ସୁସ୍ଥ, ପ୍ରଭୁଙ୍କର କୃପା ଥିଲେ ପରିବେଶ ସୁସ୍ଥ। ସବୁ ସୁସ୍ଥକୁ ନେଇ ସୁସ୍ଥତା ପ୍ରଦାନ କରନ୍ତି ଈଶ୍ୱର। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବିଜୟଲକ୍ଷ୍ମୀ ବିଶ୍ୱାଳ। ପୂର୍ବରୁ ମୋ ସ୍ୱାମୀ କହିକି ଗଲେ। ଆଉ ଠାକୁରଙ୍କ ପାଖରେ ଆମେ ସବୁବେଳେ କୃତଜ୍ଞ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆମେ ଯେଉଁ କଥା ଭାବିଛୁ ଏଇ ଜିନିଷ ଠାକୁରଙ୍କୁ ଜଣେଇବୁ, ତା ପୂର୍ବରୁ ଠାକୁର ଆମର ଦୁଃଖଟା ଦୂର କରିଦେଇଛନ୍ତି। ବିଶେଷ କଥା ମୋର ବଡ଼ ପୁଅଟା ଟିକେ ଅମାନିଆ, ସବୁବେଳେ ଠାକୁରଙ୍କୁ ଜଣାଏ। ଏମିତି ଗୋଟେ ଭୁଲ ବାଟରେ ଯାଇଥିଲା, ପ୍ରଭୁ ତାକୁ ଟିକେ ଭଲ ବାଟକୁ ଆଣନ୍ତୁ। ଠାକୁର ଏମିତି କୃପା କଲେ, ଆଶ୍ଚର୍ଯ୍ୟ ଭାବରେ ତାର ପରିବର୍ତ୍ତନ ହେଲା। ଆଉ ଏମିତି ଆମେ ସବୁବେଳେ ପୁରୀ ଆସୁ, କିନ୍ତୁ ଠାକୁରଙ୍କୁ କିଛି ଜଣାଉନା। ପ୍ରଭୁ ତାଙ୍କର ମନକୁ ମନ ଆମେ ଜଣେଇବା ପୂର୍ବରୁ ଆମ ଦୁଃଖ ଦୂର କରିଦିଅନ୍ତି। ଆଉ ଏତିକି କହିବାକୁ ଆସିଥିଲି। ଆପଣଙ୍କୁ ବି ବହୁତ।
ମାଙ୍କର ଗୋଟେ ପିଲା ପ୍ରତି ସ୍ନେହ ଥାଏ। ଆପଣ ଯେଉଁ ପୁଅ କଥା କହିଲେ, ଅବାଟରେ ଗଲେ ବାପା ମାଆଙ୍କୁ କଷ୍ଟ ହେବ, ଦୁଃଖ ହେବ, ଅମଣିଷ ହେଇଗଲେ ଦୁଃଖ ହେବ। କିନ୍ତୁ ଏଇ ଯେଉଁ ଅବାଟ ଅମଣିଷ ଯେଉଁ ଲକ୍ଷଣ ଆପଣ ଦେଖୁଥିଲେ, ହଠାତ୍ କେତେ ଦିନରେ ସେ ପରିବର୍ତ୍ତନ, ଯେଉଁଟା ପରିବର୍ତ୍ତନ?
ଠାକୁରଙ୍କୁ ଜଣେଇଛି ମୁଁ ପ୍ରାୟ ବର୍ଷେ କାଳ ବହୁତ କାନ୍ଦେ, ଠାକୁରଙ୍କ ପାଖରେ ଜଣାଏ। ଠାକୁର ଏମିତି କରିସ୍ମା କରିବେ, ସେ ମାନେ ସମ୍ପୂର୍ଣ୍ଣ ରୂପେ ବଦଳିଯିବ, ଭଲ ବାଟକୁ ଆସିଲା, ଭଲ ବୁଦ୍ଧି ସୁଦ୍ଧି, ସେଇଟା ମୋତେ ମାନେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା।
ହଉ, ଏ କୃପା ମଧ୍ୟ ଆପଣଙ୍କ ପରିବାର ପ୍ରତି ରହୁ। ଧନ୍ୟବାଦ ଦେବି ଆପଣ। ସମସ୍ତେ ସମସ୍ତଙ୍କର ପରିବାର ଭିତରେ ମହାପ୍ରଭୁଙ୍କୁ ଆଣିଥାନ୍ତି, କାରଣ ପରିବାର ଭିତରେ ସମସ୍ତଙ୍କର କିଛି ନା କିଛି ଦୁଃଖ ଯନ୍ତ୍ରଣା ସମସ୍ୟା ରହିଥାଏ। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ଲିଜା ରାଣୀ କର, ଖୋର୍ଦ୍ଧା ଜିଲ୍ଲାରୁ ଆସିଛି, ବେଗୁନିଆ।
ଅନୁଭୂତି କହିବା ପାଇଁ ନେଇକି ଆସିଛନ୍ତି ଅନୁଭୂତି ନା?
ଅନୁଭୂତି ତ କେତେ ଅଛି, କହିଲେ ତ ସରିବନି ସେ ଜଗନ୍ନାଥଙ୍କର, କିନ୍ତୁ ସେଇଥିରୁ ଗୋଟିଏ ଅନୁଭୂତି କହିବାକୁ ଆପଣ ସୁଯୋଗ ଦେଇଛନ୍ତି।
କହିବେ, କହିବେ, ଅନୁଭୂତି କହିବେ। ଗୋଟେ ଅନୁଭୂତି, ଗୋଟେ ଭଲ ଅନୁଭୂତି କହିଲେ।
ପଇସା ଧରିକି ମୁଁ ଆସୁଥିଲି ସିଂହଦ୍ୱାର ସାମ୍ନା, ମାଘ ସପ୍ତମୀ ବାସି ଦିନ 5000 ଟଙ୍କା ମୋର ପଡ଼ିଯାଇଥିଲା ଗହଳିରେ। ମୁଁ ଜାଣିନଥିଲି ପଇସା ପଡ଼ିଗଲା। ମୁଁ ଘରକୁ ପଳେଇଲି। ଘରକୁ ଯାଇକି ସେଇଠି ଦେଖିଲା ଆସି ମୋ ପଇସା ପାଇଲିନି। ତାପରେ କାନ୍ଦି କାନ୍ଦି ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିବା ଘଣ୍ଟାଟେ ପରେ ଆସିଲି। କାନ୍ଦି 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 ଆସିଲା ପରେ ସେତେବେଳେ ସେଇ ସିକ୍ୟୁରିଟି ଭାଇ ପୋଲିସ ଯେଉଁ ଅଛନ୍ତି ଆମ ସିଂହଦ୍ୱାର ସାମ୍ନାରେ, ସେ ଏଇଠୁ ଡାକିଲେ। ମୁଁ କହିଲି ମୋ ପଇସା ହଜି ଯାଇଥିଲା। କହିଲେ କେତେ ଟଙ୍କା ପର୍ସରେ ଥିଲା? ମୁଁ କହିଲି 5000 ଟଙ୍କା ଥିଲା। ସେଇଠୁ ସିଏ ଭାଇ ମୋତେ ଦେଲେ ପଇସା। ପଇସା ଦେଲେ। ସେ ଜଗନ୍ନାଥଙ୍କ ଲୀଳା, ତାଙ୍କ କୃପାରୁ ମୁଁ ଏଇ ପଇସା ପାଇଥିଲି। ଏତେ ଗହଳିଲେ ବି ମୁଁ ଭାବିଲି ନା ପଇସା ମୋତେ ମିଳିବନି ବୋଲିକି। ସେଇଠୁ ଜଗନ୍ନାଥ ଦର୍ଶନ କରିକି ସେଇଠୁ ମୁଣ୍ଡିଆ ମାରିକି ଗଲି। ସେଇଟା ମୋର
ଏଇ ଯୋଉ ମାଘ ସପ୍ତମୀ, 5000 ଟଙ୍କା ହଜିଲା ପରେ କେତେ ସମୟ ଭିତରେ ପାଇଲେ?
ହଁ, ମାଘ ସପ୍ତମୀ ବାସି ଦିନ। ଘଣ୍ଟାଟେ ପରେ ହେଇଗଲା। ଘରକୁ ଗଲି ଘଣ୍ଟାଟେ ପରେ, ସେଠୁ ଖାଇକି ଘଣ୍ଟାଟେ ପରେ ଆସିଲି। ନେବଳ ଦାସ ମଠରେ ରହୁଥିଲୁ, ସେଇ ଘଣ୍ଟାଟେ ପରେ ଚାଲି ଚାଲି ଆସିଲି। ଯେତେବେଳେ ଦେଖିଲି ପର୍ସରେ ପଇସା ନାହିଁ, ଛାତି ଭିତରେ ପଡ଼ିଯାଇଥିଲା, ସେଇ ସିଂହଦ୍ୱାର ସାମ୍ନାରେ ହିଁ ଜଗନ୍ନାଥଙ୍କର ସାଙ୍ଗରେ ପଡ଼ିଯାଇଥିଲା।
ଇଏ ତ କହିଲେ ଇଏ ଗୋଟିଏ ଅନୁଭୂତି, ସତ ଅର୍ଜନ କରିଛନ୍ତି, ସତ ଉପାୟରେ ଧନ ଆପଣଙ୍କର।
ସେ ଜଗନ୍ନାଥଙ୍କର
ଇଏ ଗୋଟିଏ ଅନୁଭୂତି ନା ଆଉ ଅନୁଭୂତି ରଖିଛନ୍ତି?
ଆହୁରି ବି ଅଛି। 2012 ମସିହାରେ ସେ ରଥ ଉପରେ ସମସ୍ତେ ଚଢ଼ୁଥିଲେ। ସେଇ ଟାଇମ୍ରେ ମୁଁ କିନ୍ତୁ ଚଢ଼ି ପାରୁନଥିଲି ରଥ ଉପରେ। ସମସ୍ତେ ପଣ୍ଡାମାନେ ଫେରେଇ ଦେଲେ। ତାପରେ ଏମିତି ଠାକୁର କଲେ ଯେ ମୁଁ କହିଲି କେମିତି ଯିବି, ସମସ୍ତେ ଯାଉଛନ୍ତି, ମୁଁ ଯାଇପାରୁନି। ଆଉ ଜଣେ ଆସିଲେ, ବ୍ରାହ୍ମଣ ଜଣେ ଆସିଲେ, ମୋତେ କହିଲେ ତୁ।
ରଥ ଉପରେ ସେତେବେଳେ ସମସ୍ତେ ଚଢ଼ିବାର ଯେତେବେଳେ ସୁଯୋଗ ପାଉଥିଲେ, ଆପଣ ମଧ୍ୟ ପାଇନଥାନ୍ତେ, ଭଗବାନଙ୍କ ଦୟାରୁ ପାଇଯାଇଛନ୍ତି। ରଥ ଉପରେ ଯାଇକି ଦର୍ଶନ କରୁଛି, ସେ ସୌଭାଗ୍ୟତା ଆଉ ମିଳୁନି, ସେଇ କୃପା ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁ ସମୟରେ ସୁଯୋଗ ମିଳିଥାଏ, ମହାପ୍ରଭୁ ଦେଇଥାନ୍ତି। ସୁଯୋଗ କିଏ ଦିଅନ୍ତି ନା ମହାପ୍ରଭୁ ଦିଅନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନିଶ୍ଚିତ ଭାବରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
मैं छत्तीसगढ़ रायपुर से।
ठीक है, बताएंगे। पहले आपका नाम क्या है?
सूरज सोनी, छत्तीसगढ़ रायपुर।
हाँ, कहाँ से है? छत्तीसगढ़ रायपुर है आप। कितना बार आ चुके हैं जगन्नाथ दर्शन करने?
मैं पहले 4-5 बार आ चुका हूँ भगवान का दर्शन करने, और मैं रोज पतित पावन जी का आरती से लेकर अनुभूति प्राय देखता हूँ, और लगभग बंद होने तक के पूरा जय जगन्नाथ चैनल देखता हूँ मैं। हाँ हाँ हाँ, सब परिवार देखते हैं।
छत्तीसगढ़ में घर में सब परिवार सदस्य?
मेरे घर में एनी टाइम चलता है जय जगन्नाथ चैनल। और हमारा
ठीक है, आप तो दर्शन घर में करते हैं पतित पावन जी की, और ये भक्त लोग जो अनुभव, सबका अनुभव एक एक है।
हाँ, पतित पावन जी का आरती भी, हाँ ये भी देखता हूँ मैं हमेशा आपका।
आपका क्या है आज अनुभव?
हाँ पूरा मेरा बहुत सारे अनुभूति पर एक आपको मैं बता रहा हूँ। मैं शेयर मार्केट के जंजाल में पड़ गया था और काफ़ी पैसा मेरा इसमें डूब गया था। मैं भगवान से प्रार्थना किया कि भगवान मेरे को इससे उबार दो, फिर मैं इसमें कभी नहीं पड़ूंगा। और भगवान मेरा तत्काल सुने, मेरे को उबार दिए उस झंझट से, और मैं कान पकड़ लिया। उसके बाद उस झंझमेले में नहीं पड़ूंगा।
इतना बड़ा प्रॉब्लम था आपका, है?
हाँ, और भगवान की कृपा से सब हल हो गया। और मैं एक छोटा सा अनुभूति और बताता हूँ। मेरे बेटे का शादी पहले लग गया था और मेरी इच्छा थी कि बेटी का शादी पहले हो जाए। और भगवान से प्रार्थना किया, भगवान तत्काल वो भी किए, लड़की का शादी भी तत्काल करा दिए लड़के से पहले। तो भगवान बहुत दयालु हैं, बहुत सुनते हैं भक्त का।
ठीक है, ये दयालु है, कृपा जी भी है, कृपा करते हैं सब भक्तों को। आप भी कृपा पा लिए हैं, धन्यवाद। और अनेक भक्त से ପ୍ରଭୁଙ୍କର କୃପାକୁ ହିଁ ଅପେକ୍ଷା କରିଥାନ୍ତି। जो କୃପାକୁ ଅପେକ୍ଷା କରିଥିବା ଭକ୍ତମାନେ ଠିଆ ହେଇଛନ୍ତି, ଆମେ ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ। ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ମାୟାଧର ନାୟକ, ଘର ରଗଡ଼ିପଡ଼ା, ବଡ଼ମ୍ବା, କଟକ।
ବଡ଼ମ୍ବା ନରସିଂହପୁର, କଟକ।
ବଡ଼ମ୍ବା।
ଅନୁଭୂତିଟିଏ ପାଇଁ ତ ଭର ଇଚ୍ଛା ଅଛି।
ଆଜ୍ଞା।
ଦର୍ଶନ ସରିଛି କି ନାହିଁ?
ଆଜ୍ଞା, ଦର୍ଶନ ସରିଛି, ଦର୍ଶନ ସରିଛି, ଦର୍ଶନ ସରିଛି। ପୁଣି ଅଭିଳାଷ ଅଛି ଠାକୁରଙ୍କର ବଡ଼ ସିଂହାର ବେଶ ଦର୍ଶନ କରି କାଲି ସକାଳୁ ଘରକୁ ଫେରିଯିବି।
ହଉ, ବଡ଼ ସିଙ୍ଗାର ବେଶ ଦର୍ଶନ କରିବା ପାଇଁ ଯେଉଁ ଇଚ୍ଛା, କ'ଣ ଏମିତି ଶୁଣିଛନ୍ତି ଯେ ବଡ଼ ସିଙ୍ଗାର ବେଶ ମୁଁ ଦର୍ଶନ କରିକି ଘରକୁ ଫେରିବି?
ଆଜ୍ଞା।
ଏ ମନର ସଂକଳ୍ପ ଦୃଢ଼ତା ବେଶ ପ୍ରତି କାହିଁକି ଆସିଲା?
ବଡ଼ ସିଂହାର ବେଶ ମୁଁ ଆଗରୁ ଥରେ ଦେଖିଥିଲି ଆଜ୍ଞା। ଘରେ ଏବେ ମୋ ସ୍ତ୍ରୀ ଆସିଛି, ସିଏ ଦେଖିନାହାନ୍ତି। ମୋତେ ବହୁତ ବାଧ୍ୟ କଲେ ଯେ ବଡ଼ ସିଂହାର ବେଶ ଦର୍ଶନ କରିବା ଏବଂ ଘରକୁ ଯିବା।
ଆହା, ନିଜେ ଦେଖିଦେଇକି ଯେତେବେଳେ ସିଏ ଦେଖିନାହାନ୍ତି ଧରିଛନ୍ତି। ଆଉ ହଉ, ଭଲ କଥା, ଦି ଜଣ ଆଜି ଦର୍ଶନ ପାଇଯିବେ। ବଡ଼ ସିଙ୍ଗାର ବେଶ ରହିଛନ୍ତି ମାନେ ବଡ଼ ସିଙ୍ଗାର ବେଶ ଦେଖିବେ।
ଆଜ୍ଞା, ଦେଖିବି, ନିଶ୍ଚିତ ଦେଖିବା।
କିନ୍ତୁ ଆଜି ଯେତେବେଳେ ବର୍ତ୍ତମାନ ସନ୍ଧ୍ୟାରେ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ, ସେଇ ଯେଉଁ ଅନୁଭୂତିର କଥାଟି ରଖିଛନ୍ତି ମନ ଭିତରେ, କ'ଣ ଭକ୍ତମାନଙ୍କୁ କହିବେ?
ଆଜ୍ଞା, ମୁଁ 1992 ମସିହାରୁ ପ୍ରତିବର୍ଷ ରଥ କିମ୍ବା ବାହୁଡ଼ା ନିଶ୍ଚିତ ଆସେ, କିନ୍ତୁ ମୋ ଜୀବନରେ ବହୁତ ଘାତ ପ୍ରତିଘାତ ନେଇକି ଆସେ। 95 ମସିହାରେ ମୁଁ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଥାଆନ୍ତି, ସେ ଆସିଥାନ୍ତି ଆଠଗଡ଼ର ଜଗନ୍ନାଥ ସଂସ୍କୃତି ବିଷୟରେ ପ୍ରଚାର ପ୍ରସାର କରିବାର। ଜଗନ୍ନାଥଙ୍କ ଫଟୋ ଯେତେବେଳେ ଦେଖିଲି ମୁଁ, ମୋ ଆଖିରୁ ଧାର ଧାର ଲୁହ ବୋହିଗଲା। ମୁଁ କହିଲି, ପ୍ରଭୁ, 2 ବର୍ଷ ହେଲା ମୋତେ ସୁଯୋଗ ଦେଲନି, ମୁଁ ଦର୍ଶନ କଲିନି, ମୋତେ କେମିତି ସୁଯୋଗ ଦିଅନ୍ତୁ, ମୁଁ ତ ଆପଣଙ୍କର ଯାଇକି ଦର୍ଶନ କରିବି। ସେଇ ସମୟରେ ଜଷ୍ଟ କିଛି ବାଟ ଗଲା ପରେ ମୋର ଜଣେ ସାଙ୍ଗ ଡାକିଲେ, କହିଲେ, ମାୟାଧର ବାବୁ, ଆପଣ ଆସନ୍ତୁ, ପୁରୀ ଯିବା, ଆପଣଙ୍କର ଗୋଟେ ଝିଆରୀ ଅଛି, ବାହାଘର କରିବା। ସେଇଠୁ ଲାଗେ ଲାଗେ 3 ଥର ମୁଁ ଆସିଲି ଏବଂ ଠାକୁରଙ୍କ ପାଖରେ କୃତଜ୍ଞତା ଜଣେଇଲି।
କେତେ ବର୍ଷ ତଳ ଇଏ ଘଟଣା?
ଇଏ 95 ମସିହା ତଳ।
95 ମସିହାର ଦର୍ଶନର ଭାବ ଆପଣଙ୍କର ଯୋଡ଼ିଥିଲେ, ଆଉ ତାପରେ ଆସିନାହାନ୍ତି?
ନାଇଁ, ସବୁ ବର୍ଷ ରଥକୁ ବାହୁଡ଼ାକୁ ନିଶ୍ଚିତ ଆସୁଛି। ଅଭାବ ଅନାଟନ ଥିଲେ ମଧ୍ୟ ପ୍ରଭୁ ହିଁ ପଇସା ଯୋଗାଇ ଦିଅନ୍ତି। ରଥ କିମ୍ବା ବାହୁଡ଼ାକୁ ମୋ ପାଖରେ ପଇସା ଆସିକି ପହଞ୍ଚେ।
ସେଇ ଯେଉଁ କହିଲେ ଅଭାବ ଅନଟନ ଭିତରେ ପ୍ରଭୁ ଯୋଗେଇ ଦେଇଛନ୍ତି, ସେ ଗୋଟିଏ ଦିନ ଏମିତି ଅଭାବ ଅଛି, ଆଖି ଆଗରେ ରଥଯାତ୍ରା, କିନ୍ତୁ ପାଖରେ ପଇସା ନାହିଁ। ସେମିତି ଘଟଣା କିଏ ଦେଲା, ସେ ଘଟଣା ଟିକେ କହିଲେ।
ଆଜ୍ଞା, ମୋର ସାଙ୍ଗମାନେ କଥା ହେଲେ ଯେ 2006 ମସିହାରେ ଯେ ଆମେ ପୁରୀ ରଥଯାତ୍ରା ଦେଖିଯିବା। ସେମାନେ ବୋଲେରୋ ଫୋଲେରୋ ଠିକ୍ କଲେ। ମୋତେ ଯେତେ ପ୍ରକାର ପଚାରିଲେ, ମୁଁ କହିଲି ମୋ ପାଖରେ ପଇସା ନାହିଁ ଭାଇ, ମୁଁ ଯାଇପାରିବି ନାହିଁ। ଠିକ୍ ରାତି 10ଟା ବେଳକୁ ମୋର ଗୋଟେ ଝିଅ ସିଭିଲରେ ଜେଇ କରିକି ଡିପ୍ଲୋମା କରିକି ସେ ଭୁବନେଶ୍ୱରରେ ଥାଏ। କହିଲେ, ନନା, ତୁମେ ନିଶ୍ଚିତ ରଥକୁ ଯିବ, ତୁମେ ଭୁବନେଶ୍ୱର କୌଣସି ପ୍ରକାର ପଳେଇ ଆସ, ମୁଁ ତୁମକୁ ଏଠି ପଇସା ଦେବି। ଏବଂ ସେ ପ୍ରଭୁଙ୍କୁ କୋଟି କୋଟି ମୁଣ୍ଡିଆ ମାରିଲି, କହିଲେ ପ୍ରଭୁ ତୁମର ଇଚ୍ଛା। କିନ୍ତୁ ଯେଉଁ ସାଙ୍ଗ ଯୋଗାଡ଼ କରିଥିଲା ସିଏ ଯାଇପାରିଲାନି। ମୁଁ ଟ୍ରେନରେ ଆସି ପ୍ରଭୁଙ୍କୁ ଦର୍ଶନ କରିକି ଗଲି। ଏ ଅନେକ ଅନୁଭୂତି ଅଛି। ପ୍ରଭୁ ମୋତେ ଠିକଣା ସମୟରେ ବିପଦରେ ସାହାଯ୍ୟ କରିଛନ୍ତି ଏବଂ ମୋ ପଛେ ପଛେ ଥିଲା ଭଳିଆ ମୁଁ ଅନୁଭବ କରେ।
ଠିକଣା ସମୟରେ ପ୍ରଭୁ ଯେତେବେଳେ କୃପା କରନ୍ତି, ଆପଣ ନିଜେ ସ୍ୱୀକାର କରୁଛନ୍ତି ପ୍ରଭୁ ଅଛନ୍ତି ନିଶ୍ଚିତ। ଆପଣଙ୍କ ମନ ଭିତରେ ଦୃଢ଼ ଭାବ ସେଇ ଦିନଠୁ ଆସିଯାଏ।
ନିଶ୍ଚିତ ଆଜ୍ଞା। ଏବଂ ନବକଳେବର ବର୍ଷ ମୋ ବଡ଼ ଝିଅ ଜ୍ୱାଇଁ ଆମେ ଆସିଲୁ, ମାଳତୀ ପାଟପୁର ଉଠେଇ ଗାଡ଼ି ରହିଲା। ଆମେ ଯେତେବେଳେ ଗଲୁ, ଚିନ୍ତା କଲୁ ଯେ ଲଗେଜ ଅଛି, କେମିତି ଚାଲିକି ଯିବୁ, କ'ଣ କରିବୁ କ'ଣ ନାହିଁ। ଠାକୁରଙ୍କୁ ମୁଣ୍ଡିଆ ମାରିଲୁ। ପ୍ରଭୁ ଆମକୁ ଜଣେ ଲୋକ ପଠେଇଲେ, ଏଭଳିଆ ଲୋକ ଜଣେ ପଠେଇଲେ। ସେ କହିଲେ, ଭାଇ, ଆପଣ କୁଆଡ଼େ ଯିବେ? ଆମେ କହିଲୁ ଟିକେ ରଥକୁ ଯିବୁ। ନା, ଏକରେ ତ ସବୁ ଗାଡ଼ି ମଟର ବନ୍ଦ ହେଇଛି, ଆମେ 2 ଜଣ ଲୋକ ଅଛନ୍ତି, ଆସନ୍ତୁ ଆମ ସାଙ୍ଗରେ ବସିକି ପଳେଇବେ।
ପ୍ରକୃତରେ ଏମିତି ଯଦି ଭଗବାନଙ୍କ ପ୍ରତି ଦୃଢ଼ତା ଆସିଥିବ, ଭଲ ପାଇବା ଆସିଥିବ, ଲୋକ ଡାକିକି ସାହାଯ୍ୟ କରିବେ। ଆପଣ ସେଇ ସୁଯୋଗ ନେଇଛନ୍ତି ପ୍ରଭୁଙ୍କ ପାଇଁ, ଧନ୍ୟବାଦ ଦେବି ଆପଣଙ୍କୁ। ସୁଯୋଗ ପ୍ରଭୁ ଦିଅନ୍ତି, କାହା ମାଧ୍ୟମରେ ଦିଅନ୍ତି, ନିଜେ ଦିଅନ୍ତି, କାହା ମାଧ୍ୟମରେ ଦିଅନ୍ତି, ସୁଯୋଗ ଦିଅନ୍ତି, ସଦାବେଳେ ସୁଯୋଗ ଦିଅନ୍ତି। ସବୁ ପ୍ରକାର ସୁଯୋଗ ମହାପ୍ରଭୁ ଦେଇଥାନ୍ତି। ପରିବର୍ତ୍ତନର ସୁଯୋଗ ଦେଇଥାନ୍ତି, ଅନୁଭବର ସୁଯୋଗ ଦେଇଥାନ୍ତି, ପ୍ରାପ୍ତିର ସୁଯୋଗ ଦେଇଥାନ୍ତି। ସବୁକିଛି ସୁଯୋଗ ମହାପ୍ରଭୁଙ୍କ ପାଖରେ ଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସାମ୍ନାକୁ ଆପଣ ପ୍ରଥମେ ଆମର ଭକ୍ତମାନଙ୍କ ପାଇଁ ଆସିଛନ୍ତି, ଭକ୍ତଙ୍କୁ ଟିକେ ଚାହିଁଦେବେ। ନା ଟିକେ କୁହନ୍ତୁ।
ଅନୁପମା ପରିଡ଼ା।
ମୋତେ ପୁଣି କାହିଁ ଅନେଇଲେ? ମୋ ସହିତ ଆପଣଙ୍କର କିଛି ସମ୍ପର୍କ ନାହିଁ, କଟି ମୋତେ ଅନେଇବେନି ହେଲା। ମୋତେ ଚିହ୍ନି ନାହାନ୍ତି, ଚିହ୍ନିଛନ୍ତି ଭକ୍ତଙ୍କୁ। ତେଣୁ ମୁଁ ଆପଣଙ୍କର ଶତ୍ରୁ, ତେଣୁକରି ଆପଣ ସିଆଡ଼େ ଅନେଇବେ। ନାଁଟି ଆଗ କୁହନ୍ତୁ।
ଅନୁପମା ପରିଡ଼ା।
କୋଉଠୁ ଆସିଲେ?
ଆମ ଭୁବନେଶ୍ୱରରୁ ରହୁଛି, ଘର କେନ୍ଦ୍ରାପଡ଼ା ଜମପଡ଼ା।
ଆଚ୍ଛା, ଅନୁଭୂତି ଟିକେ କହିବେ ଭକ୍ତଙ୍କ ପାଇଁ, ଭକ୍ତଙ୍କ ମନ ଭିତରେ ଟିକେ ବିଶ୍ୱାସ ଭକ୍ତି ସୃଷ୍ଟି କରିବେ। ଆପଣ ପାଇଛନ୍ତି ବୋଲି ଆପଣ ଦେବେ। କ'ଣ ପାଇଲେ, କୋଉଦିନ ପାଇଲେ?
ମାନେ ଯେତେବେଳେ ମୋ ସାନ ପୁଅ ସେକେଣ୍ଡ ଥର ଆମେରିକା ଗଲା, ସେତେବେଳେ ଦୁଇ ମାନେ ମୁଁ ତାକୁ କହିଥିଲି, ବାବା ଯେଉଁଠି ପହଞ୍ଚିବୁ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବୁ, ନହେଲେ ମେସେଜ୍ ପଠେଇବୁ। ସେଠୁ ସିଏ ମାନେ ତାର ମୁଁ ମାନେ ବହୁତ ସମୟ ପରେ କଲ୍ ପାଇଲିନି ଆଉ କି ମେସେଜ୍ ବି ପାଇଲିନି। ମୋ ମୁଣ୍ଡ ଖରାପ ହେଇଗଲା। ତାପରେ ମୁଁ କହିଲି, ଭଗବାନ, 2 ଦିନ ହେଲାଣି ମୋ ପୁଅ କିଛି ପାଉନି, ଖାଲି ଠାକୁରଙ୍କୁ ହିଁ ଚିନ୍ତା କରିଥାଏ। ତାପରେ ମୋତେ ଜଷ୍ଟ ଛାଇ ନିଦ ଟିକେ ହେଇଯାଇଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ମାନେ ଚତୁର୍ଦ୍ଧା ମୂର୍ତ୍ତି ମୋତେ ଜଳ ଜଳିକି ଦେଖାଗଲେ। ତାପରେ ଅଧ ସେକେଣ୍ଡ ଯାଇନି ମୋ ପୁଅ ଫୋନ୍ କଲା, କହିଲା ମା। ମୁଁ କହିଲି, ବାପା, ଚାରି କେତେ ଘଣ୍ଟା ହେଲାଣି ଲୋ? କହିଲା, ମୋତେ ପ୍ରବଳ ଭୋକ, ଦରୁଆନ 4 ଘଣ୍ଟା ମୋତେ ଅଟକେଇ ଦେଇଥିଲେ। ଏଇଟା ଗୋଟେ ଫାଷ୍ଟ ଅନୁଭୂତି। ସେକେଣ୍ଡ ଅନୁଭୂତି
ନା, ସେଇଟା ସାରନ୍ତୁ। ଆପଣ ଲିଷ୍ଟ ଅନୁଭୂତି ନେଇକି ଆସନ୍ତୁନି, ଆମର ଆବଶ୍ୟକତା ନାହିଁ। ହଁ, ନାଇଁ, ଭକ୍ତମାନଙ୍କର ଆବଶ୍ୟକତା ଗୋଟିଏ ଅନୁଭୂତି, ଭକ୍ତିର ସହିତ, ପ୍ରାଞ୍ଜଳ ଭାବରେ, ଭାବର ସହିତ ଯେଉଁମାନେ ଆସନ୍ତି। ଇଏ ପ୍ରଥମ ଅନୁଭୂତି, ଆଉ ଗୋଟେ ଦ୍ୱିତୀୟ ଅନୁଭୂତି, ଏଗୁଡ଼ାକ ଆବଶ୍ୟକତା ନାହିଁ। ସୁନ୍ଦର ଭାବରେ କହି ଆସୁଥିଲେ, ମୁଣ୍ଡ ଭିତରେ ଅଛି। କେତେ ସୁନ୍ଦର କଥା। ମା କହିଛି ପିଲାକୁ, ପିଲା କୁଆଡ଼େ ବାହାରକୁ ଗଲେ ମା ଚିନ୍ତିତ ରହିବ, ଫୋନ ନ ଆସିଲା ପର୍ଯ୍ୟନ୍ତ ବିବ୍ରତ ରହିବ। ସେଇଟାକୁ ଅଧା ଭଙ୍ଗା କରିଦେଇ ଆଉ ଗୋଟେ ଅନୁଭୂତିକି ଯିବେ, ଏଇଟା ଅସୁନ୍ଦର, ସମ୍ପୂର୍ଣ୍ଣ ଭାବେ ଅସୁନ୍ଦର। ସେଇ ଗୋଟାକ ପୂର୍ଣ୍ଣାଙ୍ଗ କରନ୍ତୁ। ଯେଉଁ ବିବ୍ରତ ବିଚଳିତ ଥିଲେ, ପୁଅ ଫୋନ କଲା, ମୋତେ ଦରୱାନ ଅଟକେଇ ଦେଲା 4 ଘଣ୍ଟା, ତାଠୁ ଆଉ କ'ଣ ଆଗକୁ କ'ଣ ହେଲା ସେଇଟା ତ ଆମେ ଜାଣିପାରିଲୁନି।
ଇମିଡ଼ିଏଟଲି ମୋତେ ଫୋନ୍ କଲା ଯେ ମା, ମୋତେ ଦରୁଆନ ଅଟକେଇ ଦେଇଥିଲେ, ମୁଁ ମାନେ ପ୍ରବଳ ଭୋକ ଯେ ମୋ ଦେହ କ'ଣ ହେଇଯାଉଛି। ମୋ ସାଙ୍ଗ ମୋ ପାଇଁ ରାଇସ୍ କୁକର୍ ଅଧଘଣ୍ଟା ବସେଇଛି, ତାକୁ ତ ବିନା ପିଆଜ ତରକାରୀ ଆସେନି, ସେ ପରିବା କାଟି ଦେଇଥିବ, ମୁଁ ଗଲେ କରିକି ଖାଇବି। ଆଉ ଏଇଟା ମୁଁ ତ ପୁଅ ଅନୁଭୂତି ପାଇଲି।
ନିଶ୍ଚିତ ଭାବରେ ସେ ଗୋଟିଏ ଅନୁଭୂତି ଆପଣ କୁହନ୍ତୁ। ଧନ୍ୟବାଦ ଦେବେ ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଅନୁଭୂତି ଥିଲେ ମଧ୍ୟ ମୁଣ୍ଡ ଭିତରେ କେବେ ରଖିବା ନୁହେଁ, କାରଣ ଆମେ ଆସୁନେ ଅନୁଭୂତି କହିବାକୁ, ଆମେ ଆସୁଛେ ଭକ୍ତଙ୍କ ମନ ଭିତରେ ଭାବ ସୃଷ୍ଟି କରିବା, ଭକ୍ତି ସୃଷ୍ଟି କରିବା ପାଇଁ। ଅନୁଭୂତି ତ ଏମିତି ଅନେକ ପାଇଥିବେ, ଅନେକ ଶହ ଶହ ଅନୁଭୂତି ଥିବ, କିନ୍ତୁ କିଛି ଲାଭ ନଥିବ। ଫାଳେ ଅନୁଭୂତି ହଉ, ଗୋଟେ ଧାଡ଼ି ଅନୁଭୂତି, ଗୋଟେ ଶବ୍ଦର ଅନୁଭୂତି ଜୀବନ ପରିବର୍ତ୍ତନ କରିଦେବ। ଆସନ୍ତୁ ଆଉ ଜଣେ ସ୍ୱାଗତ କରିବା। ସେମିତି ଜୀବନର ପରିବର୍ତ୍ତନ କରିବା ପାଇଁ ସାଧୁ ସନ୍ଥମାନେ ଥାଆନ୍ତି। ଜୀବନର ପରିବର୍ତ୍ତନ ସାଧୁ ସନ୍ଥଙ୍କର ବାଣୀ ଥାଏ, ଅକାଟ୍ୟ ବଚନ ଥାଏ, ସେ ଶବ୍ଦରେ ହିଁ ପରିବର୍ତ୍ତନ କରିଦେଇଥାନ୍ତି। କାହିଁକିନା ନିଜେ ପରିବର୍ତ୍ତନ ହେଇଥାନ୍ତି ବୋଲି ଅନ୍ୟକୁ ପରିବର୍ତ୍ତନ କରିଥାନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସ୍ୱାମୀ ଅରୂପାନନ୍ଦ ଗିରି, ହରିହରାନନ୍ଦ ଗୁରୁକୁଲମ ବାଲିଘାଇରେ ମୁଁ ଜଣେ ବୟୋଜ୍ୟେଷ୍ଠ ସନ୍ନ୍ୟାସୀ।
ସନ୍ନ୍ୟାସୀତ୍ୱ ଗ୍ରହଣ କରିଯାଇଛନ୍ତି କେବେଠୁ?
ମୁଁ ସନ୍ନ୍ୟାସୀ ନେଇଛି ବାବା 1996 ମସିହାରେ। ଆମର ଗୁରୁଦେବ ହେଲେ ପରମହଂସ ହରିହରାନନ୍ଦ ଗିରି, କଡ଼ାର ଆଶ୍ରମ ରହୁଥିଲେ।
କାହିଁକି ଏ ବିଚାରଧାରା ଆସିଲା?
ସେ ତ ପ୍ରଭୁଙ୍କର ଇଚ୍ଛା, ଆଉ ଏ ଜନ୍ମରେ କ'ଣ ହେବ, କ'ଣ ଆମେ କରିପାରିବୁ, ସେ ତାଙ୍କରି ଜଣା। ଅନ୍ତର୍ଯାମୀ ଠାକୁର ଯିଏକି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯାହାକୁ କହୁଛି, ସେ ତ ସବୁ ଜାଣନ୍ତି, ମନର କଥା ଅନ୍ତର କଥା ଜାଣନ୍ତି। ମୋର ଥରେ ମୋ ଅନୁଭୂତି ଆଉ କ'ଣ କହିବି ମହାପ୍ରଭୁଙ୍କ ପାଖରେ। ହେ ଠାକୁରେ, ହେ ଭଗବାନ, ତୁମେ ତ ଅନ୍ତର୍ଯାମୀ, ସବୁ ଜାଣୁଛ। 2017 ମସିହାରେ ମୁଁ ଥରେ ଆସିଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଥରେ ଆମର ସ୍ୱାମୀଜୀ ପରମହଂସ ପ୍ରଜ୍ଞାନନ୍ଦଜୀ ସାଙ୍ଗରେ ଯାଇଥିଲୁ ପାରାଦ୍ୱୀପ ଲାଇନରେ ଗୋଟେ ନିଗମାନନ୍ଦ ସମ୍ମିଳନୀ ଚାଲିଥିଲା। ଆସୁ ଆସୁ ଡେରି ହେଇଯାଇଥାଏ। ମହାପ୍ରଭୁ ଠାକୁରେ ଗୁଣ୍ଡିଚା ମନ୍ଦିରରେ ବିଜେ କରିଥାନ୍ତି ତାଙ୍କ ଜନ୍ମବେଦୀରେ। ଆମ ଗୁରୁଜୀ କହିଲେ, ସ୍ୱାମୀଜୀ ଟିକେ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା। ମୁଁ କହିଲି ବାବା 11:30 ହେଲାଣି, ଝିମିଝିମି ବର୍ଷା ହେଉଛି, ଦେଖ ତାଙ୍କର ଇଚ୍ଛା ହେଲେ ଯିବା, ଯାଏ ଦେଖିବା, ନହେଲେ ସିଂହଦ୍ୱାରେ ମୁଣ୍ଡିଆଟେ ମାରି ଯିବା। ସତରେ ଆମେ ଆସିଲୁ। ମହାପ୍ରଭୁ ଭଗବାନ ସେ ଅନ୍ତର୍ଯାମୀ ଠାକୁରେ ସବୁ ଜାଣନ୍ତି, କଥା କୁହା ଠାକୁରେ, ଜଗତର ନାଥ। ହେ ପ୍ରଭୁ, ଆମେ ଆସିଛୁ, ଛୋଟ ଫାଟକ ଗେଟ୍ଟେ ଖୋଲା ରହିଛି, ଆମେ ସେଠି ଗଳିଗଲୁ। ଗଲା ପରେ ଆମେ ରତ୍ନ ସିଂହାସନ ପାଖରେ ଗଲୁ। କିଛି ପୋଲିସ ବାହିନୀ ଥିଲେ, ଜଣେ ସେବାୟତ ଭିତରେ ଥାନ୍ତି। ଆସି ମହା ଅଞ୍ଜୁଳିରେ ମହାପ୍ରସାଦ ଆଣି ମହାପ୍ରଭୁଠୁ ଖିଚୁଡ଼ି ଭୋଗ ଆଣି ଆମ ସ୍ୱାମୀଜୀଙ୍କ ହାତରେ ଦେଇଦେଲେ। କହିଲେ ପାଇଯା। ସେ ଆମ ଆଡ଼େ ଅନେଇଥିଲୁ, ଆମେ ଦୁଇ ଜଣ, ଆମେ ତିନି ଜଣ ସ୍ୱାମୀଜୀ, ମୋ ସାଙ୍ଗରେ ଆଉ ଦୁଇ ଜଣ ଥିଲେ, ଆଉ ମହାରାଜ ଥିଲେ, ତିନି ଜଣ। ସେ ଆଡ଼େ ଅନେଇଲେ, ସେ କହୁଛନ୍ତି ସେବାୟତ, ଆରେ ମୁଁ ତୋତେ ଦେଇଛି ତୁ ପାଉନୁ। ସେ ଅନେଇଲେ, ତାଙ୍କୁ କ'ଣ ଦଉଛୁ, ମୁଁ ତୋତେ ଦେଇଛି ବା ତୁ ପା। ସେ ପାଇଲେ, ଆଉ ତାପରେ ଆମକୁ ଟିକେ ଦେଲେ। ଦେଲା ପରେ କିଛି ସମୟ ପରେ ସବୁଆଡ଼େ ତ ଗେଟ୍ ବନ୍ଦ ହେଇଯାଇଛି, ଫାଟକ ପଡ଼ିଯାଇଛି। ଗୋଟେ ପୋଲିସ ବାଲା ଆସି କହୁଛି, ଆରେ ବାବାଜୀ ଏଠି କ'ଣ ଅନେଇଛ, ସବୁ ଫାଟକ ପଡ଼ିଲାଣି, ବନ୍ଦ ହେଲାଣି ମନ୍ଦିର, ତମେ କ'ଣ ଠିଆ ହେଇଛ? ତାପରେ ମହାପ୍ରଭୁ, ହେ ଭଗବାନ, ହେ ଅନ୍ତର୍ଯାମୀ ଠାକୁରେ, ସେଇ ପୂଜାକୁ ଆମେ ଖୋଜିଲୁ ସେବାୟତକୁ। ମହାରାଜ କହିଲେ, ଆରେ ସେ ଆମକୁ ମହାପ୍ରସାଦ ଦେଇଛନ୍ତି, ତାଙ୍କୁ କିଛି ଦକ୍ଷିଣା ଦିଅ। ମୁଁ 100 ଟଙ୍କାଟେ ବାହାର କରିକରି ତାଙ୍କୁ ଖୋଜିଛି। ସେ ସମୟରେ ଫାଟକ ବନ୍ଦ ହେଇଯାଇଛି। ବେଢ଼ା ବୁଲିଲୁ, ହେ ଭଗବାନ, ତାଙ୍କୁ ଆମେ ଆଉ ପାଇଲୁନି ବାବା। ହେ ଠାକୁରେ, କି ତୁମରି ଲୀଳା, କି ଅନ୍ତର ପ୍ରଭୁ, ସେ ଲୀଳାଟେ ଥରେ ଆଉ ଥର ଘଟଣା। ସେ ସମୟରେ ଠାକୁରେ ରଥରେ ବିଜେ କରିଥାନ୍ତି, ରଥ ଚାହୁଁଡ଼ା ପଡ଼ିଥାଏ, ଠାକୁର ବିଜୟ ହୋଇ ଠାକୁରେ ବିଜେ କରିସାରିଥାନ୍ତି, ତିନି ଠାକୁରେ ପହଣ୍ଡି ସରିଯାଇଥାଏ। ସେ ସମୟରେ ମୋର ମନଟା ହେଲା କେମିତି ରଥରେ ଟିକେ ଚଢ଼ନ୍ତି, ଠାକୁରଙ୍କ ଟିକେ କୁଣ୍ଡେଇ କରି ଧରନ୍ତି। ସେ ସମୟରେ ଶଙ୍କରାଚାର୍ଯ୍ୟ, ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିୟମ କାନୁନ କରିନଥିଲେ, ସମସ୍ତେ ରଥରେ ଚଢ଼ୁଥିଲେ। 2016 ଘଟଣା। ତାପରେ କେମିତି ମନ ହେଲା, ଏଠି ଜଣେ ଦୈତାପତି ଥିଲେ, ସ୍ୱର୍ଗ ଚାଲିଗଲେଣି, ପ୍ରେମାନନ୍ଦ ବାବା।
ସେ ମୋତେ ଟାଣି ନେଇ, ଆରେ ବାବାଜୀ ଆ, ମୋତେ ମା ସୁଭଦ୍ରାଙ୍କ ରଥରେ ନେଇ ବସେଇଲେ। ହେ ମା! ତାପରେ ଘୋଡ଼ା ଫିଟା ହେଲା, ଟାଣ ଖୋଲା ହେଲା, ରଥ ଭିଡ଼ି ଭିଡ଼ି ଚାଲିଲା। କହିଲେ କି ଆମ ତ ଓହ୍ଲେଇଲନି, ତୁ ପରା ବସିବୁ ରଥରେ, ଠାକୁରଙ୍କ ଇଚ୍ଛା, ତୁ ବସିଥା। ବସିଛି, ଯାଇଛି, ସିଂହଦ୍ୱାର ପାଖରେ ରଥ ଅଟକିଛି। ଗଜପତି ମହାରାଜ ନଅରରେ ବସି ସବୁ ଦେଖୁଛନ୍ତି। ରଥ ଟଣା ହେଲା, ଗଲା। ଗୁରୁ ପୂର୍ଣ୍ଣିମା ଦିନେ ଗଜପତି ମହାରାଜ ସାଙ୍ଗରେ ସାକ୍ଷାତ ହେଲା। ଗଜପତି ମହାରାଜ କହୁଛନ୍ତି କି ଓ ସ୍ୱାମୀଜୀ, ରଥରେ ବା ଜନସାଣ ରଥ ଚାଲିବା, ରଥରେ ବସିବାର ନାହିଁ, ଆପଣ କେମିତି ବସିଗଲେ? ମୁଁ କହିଲି, ମହାରାଜ, ମୋର କ'ଣ ଇଚ୍ଛା? ମା ମୋତେ ଟାଣି ବସେଇଛନ୍ତି, ତାଙ୍କର ଇଚ୍ଛା ନହେଲେ ମୁଁ କ'ଣ ବସିପାରିବି? ସେ ତାଙ୍କରି ଇଚ୍ଛାରେ ହିଁ ମୁଁ ବସିଛି, ସେ ନେଇଛନ୍ତି। ତାପରେ ହୁଲି ହୁଲି କରି ହସିଦେଲେ, ବାহ, ଭଲ କଥାଟେ କହିଲେ ସ୍ୱାମୀଜୀ। ସେ ଅନୁଭୂତି।
ଅନୁଭୂତି ଦୀର୍ଘ ଦିନର ଆପଣଙ୍କର ରହିଥିଲା ମନ ଭିତରେ। ଧନ୍ୟବାଦ ଦେବି ଆପଣଙ୍କୁ, ଆମର ଭକ୍ତମାନଙ୍କୁ ଆସି ଭକ୍ତିର ସାଗର ଭିତରେ ଆପଣ କିଛି ଦେଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, ଆମେ କହୁ ପ୍ରଭୁଙ୍କ ପାଖରେ ସମାନତା ଥାଏ, ସମାନ ସାଧୁ ଯେତିକି, ସନ୍ଥ ସେତିକି, ଭକ୍ତ ସେତିକି, ସମସ୍ତେ ସେତିକି, ଦେବତା ସେତିକି, ସମସ୍ତେ ସେତିକି, ସମାନତାର ଠାକୁର। କାହିଁକି ନା ଯେମିତି ଭକ୍ତଙ୍କ ପାଖରେ ପ୍ରଭୁ ଲୀଳା କରନ୍ତି, ଅନ୍ତର୍ଧ୍ୟାନ ହେଇଯାଆନ୍ତି, ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ପାଖରେ ମଧ୍ୟ ମହାପ୍ରସାଦ ଦେଇକି ଅନ୍ତର୍ଧ୍ୟାନ ହେଇଯାଆନ୍ତି। ଇଏ ପ୍ରଭୁଙ୍କର ସ୍ୱଭାବ, ଇଏ ପ୍ରଭୁଙ୍କର ଲୀଳା। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ହେଲା ଲାଲୁ ମାଝୀ, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଇଚ୍ଛାପୁର ଗ୍ରାମରୁ ଆସିଛି ଆଜ୍ଞା।
ଇଚ୍ଛାପୁର?
ହଁ, ଇଚ୍ଛାପୁର, ନବରଙ୍ଗପୁର ଇଚ୍ଛାପୁର।
ଗାଁ ନାଁ ଇଚ୍ଛାପୁର, ଠାକୁରଙ୍କୁ ଆସି ସେ ଇଚ୍ଛାମୟ।
ହଁ ଆଜ୍ଞା।
ହଁ, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ମୁଁ କାଲି ମୋ ସହିତ ଯେଉଁ ଅନୁଭୂତିଟା, ମାନେ ମୋର କଷ୍ଟ ଦୁଃଖଟା ମୁଁ ଯେଉଁ ପାଇଛି, ମୁଁ ସେ ଜିନିଷଟା କହୁଛି। ମୁଁ ଆଜ୍ଞା ପରଦିନ ଆସିଲି, ମୁଁ ଆରାମସେ ମୁଁ ଆସିଲି, ଦର୍ଶନ କରିଲି, ତାପରେ ଆନନ୍ଦ ବଜାର ଗଲି, ଭୋଗ ଖାଇଲି, ଆରାମସେ ଗଲି, ଶୋଇଲି। ତାପରେ କାଲି ଯେଉଁ ମୁଁ ଦର୍ଶନ କରିବାକୁ ଆଇଲି, 8ଟାରେ ଦର୍ଶନ କରିବାକୁ ଲାଇନ୍ ଲାଗିଲି। ତାପରେ ସେଠି ଦର୍ଶନ କରି ସାରିଲି। କରିସାରିଲା ବେଳକୁ 11ଟା 15 ହେଲା। ଦର୍ଶନ କରି ସାରିକି ବାହାରିଲା ଭିତରେ ମୋତେ 11ଟା 15 ହେଲା। ଏତିକି ଭିତରେ ମୁଁ ଭାବିଲି, ହଁ, ଆନନ୍ଦ ବଜାରରେ ମୁଁ ଖାଇଦେବି, କ'ଣ ଭୋଗ ପ୍ରସାଦ ଖାଇଦେବି ଭାବିଲି। ତାପରେ ମୋ ହାତରେ ମୋବାଇଲ ଅଛି, ମୋବାଇଲରେ ମୋର ଫୋନ୍ପେରେ ପଇସା ଅଛି, କିନ୍ତୁ କ୍ୟାସ୍ ନଥିଲା। ତ ମୁଁ ଭାବିଲି ମୋବାଇଲରେ ଖାଇଦେବି, ମୋବାଇଲରେ ପେ କରିଦେଇକି ଖାଇଦେବି। ହେଲେ ଆନନ୍ଦ ବଜାରରେ କୁଆଡ଼ୁ ମୋତେ ପେ କରିବାକୁ ମିଳିବ ଆଜ୍ଞା? ତାପରେ ମୋବାଇଲ ତ ଏଲାଉ ନାହିଁ, ତାପରେ କ୍ୟାସ୍ ନଥିଲା, ତାପରେ ମୋବାଇଲଟା ବାହାରେ ଥିଲା। ତ ମୋ ପାଖରେ ପଇସା ଥାଇକି ନଥିଲା ଭଳିଆ ହେଇକିରି ମୁଁ ବାହାରିଲି, ଭୋକରେ ବାହାରିଲି। କିଛି ତ ମୋ ପାଖରେ ତ ପଇସା ନାହିଁ, ଆନନ୍ଦ ବଜାର ଯାଇକି କ'ଣ ଖାଇବି? ତାପରେ ବାହାରିଲି। ବାହାରିଲା ବେଳକୁ ତାପରେ ମୋବାଇଲ ଯାକ ଧରିଲି, ତାପରେ ପାଣି ବୋଟଲଟା ଧରିଛି, ଆଉ ସାମାନ ଯାକ ମୁଁ ଘରେ ନେବା ପାଇଁ ଯେଉଁ କିଣିକି ଧରିଛି ଗୋଟେ ବ୍ୟାଗରେ, ଗୋଟେ ହାତରେ ପାଣି ବୋଟଲଟା ଧରିଛି ଆଜ୍ଞା। ତାପରେ ଗଲି, ଗଲାବେଳକୁ ଭାବିଲି ହଉ ମୁଁ ହୋଟେଲରେ ତ ଖାଇଦେବି, କେଉଁ ଦୋକାନରେ ଖାଇଦେବି, ଯାଇକି ଶୋଇଦେବି ଭାବିଲି। ପରେ ହୋଟେଲରେ ଦେଖିଲି, ହୋଟେଲ ଯାକ ସବୁ ବନ୍ଦ ଅଛି ଆଜ୍ଞା, ହୋଟେଲ ଯାକ ସବୁ ବନ୍ଦ ଅଛି। ତାପରେ ମୁଁ ଭୋକରେ ଡହଳ ବିକଳ ହେଇକି ଯାଇକି ମୁଁ ଯେଉଁ ଲଜ୍ଟା ଭଡ଼ା ନେଇକି ସେ ପିଣ୍ଡାରେ ଯାଇକି ବସିଲି। ତ ମୁଁ କ'ଣ କରିବି? ହେ ଜଗନ୍ନାଥ, ମୋତେ ରକ୍ଷା କର ପ୍ରଭୁ, ଆଜି ତମ ଦାଣ୍ଡରେ ଆସିକି ମୁଁ ଭୋକରେ ଡହଳ ବିକଳ ହେଇକି ମୁଁ ଏଇଠି ବସିଛି, ତ ତମରି ଦ୍ୱାରା ଆସିକି ମୁଁ ଭୋକରେ ବସିଛି, ତ କ'ଣ କରିବି ଭାବିଲି। ତାପରେ ସେଇ ପାଖରେ ବସିଛି, ତାପରେ ମୋବାଇଲ ଦେଖି ଦେଖି ବସିଛି, ତାପରେ ପାଣି ବୋଟଲଟା ଅଛି, ସାମାନଟା ଧରିଛି, ସେଇ ପାଖରେ ଭୋକରେ ଡହଳ ବିକଳ ହେଇକି ବସିଛି ଆଜ୍ଞା। ତାପରେ ମୁଁ ଭାବିଲି କ'ଣ କରିବି ଆହୁରି, ଦୋକାନ ବଜାର ତ ସବୁ ବନ୍ଦ, ଯିବି ତାହେଲେ ଶୋଇଦେବି ବୋଲି ଭାବିଲି। ତାପରେ ମୋବାଇଲ ଟିକେ ଦେଖୁଥିଲି। ତାପରେ ଜଣେ ଲୋକ ଆଇଲେ, ଜଣେ ଲୋକ ଆସିକି ମୋତେ ପଚାରିଲେ, ବାବୁ ତମର କ'ଣ ହେଇଛି, ଏଇଠି ବସିଛ ଜଣେ, 11:30 ହେଲାଣି ପରା ଶୋଉନ ବୋଲି କହିଲେ। ନା ସାର୍, ମୁଁ ଏତେ ଦୂର ଆଇଛି, ମୋତେ ପଇସା ଥାଇକି ନଥିଲା ଭଳିଆ ହେଇଛି, ମାନେ ମୁଁ ଆନନ୍ଦ ବଜାର ଭିତରେ ମୁଁ ପଇସା ନଥିଲା ତ ମୋବାଇଲ ଏଲାଉ ନାହିଁ, ସେଇଠି ଫୋନ୍ପେରେ ପଇସା ରହିଗଲା, ମୁଁ ଖାଇବାକୁ ମିଳିଲାନି। ତ ବାହାରେ ଭାବିଲି ମୁଁ ଖାଇବି ହୋଟେଲରେ କେଉଁ ଦୋକାନରେ ଖାଇବି ବୋଲି ଭାବିଲି, ତ 11ଟାରେ ବନ୍ଦ ହେଇଗଲାଣି, ତ କୁଆଡ଼ରୁ ଖାଇବା ମିଳିବ? ତାପରେ ସିଏ କହିଲା, ତମେ ପୁରୀ ବଡ଼ ଦାଣ୍ଡରେ ଆସିକି ତମେ ଭୋକରେ ଏଇଠି ବସିଛ, ଚାଲୁନ, ମୁଁ ମୋ ପାଖରେ ତ କିଛି ନାହିଁ, ଆଉ ରୁଟି ଫୁଟି ଭାତ କିଛି ନାହିଁ, ଟିକେ ପରି ଅଛି, ଭାତ ଟିକେ ଅଛି, ଡାଲି ଟିକେ ଅଛି, ଖାଇଦେବ ବୋଲି କହିଲା। ପିଣ୍ଡାରେ ବସିଥିଲି। ତାପରେ ସେ ମୋତେ ଡାକିକି ନେଲା। ତାପରେ ସେ ହୋଟେଲଟା ଖୋଲିଲା, ସେ ନିଜେ ଚାବି ଦେଇକି ବନ୍ଦ କରିକି ଯାଉଥିଲା ସମୟରେ ସେ ମୋତେ ଡାକିକି ନେଲା। ତାପରେ ନେଇକି ମୋତେ ଡାଲମା ଭାତଟା ଦେଲା। ଡାଲମା ଭାତଟା ଦେଲାକୁ ମୁଁ ଟିକେ ଶାନ୍ତିରେ ଟିକେ ଖାଇଲି। ତାପରେ ମୁଁ ଜାଣିଲି ଯେ ନା, ମୋ ସହିତ ପ୍ରଭୁ ଅଛନ୍ତି, ଆଉ ମୋ ପାଖରେ ନାହିଁ, ମୋ ହୃଦୟରେ ଅଛନ୍ତି। ତା ବୋଲିକିରି ମୁଁ ଭୋକରେ ଡହଳ ବିକଳ ହେଇକି ବସିକି ମୁଁ କାନ୍ଦୁଥିଲି, କିନ୍ତୁ ସେ ଲୋକଟା ଆସିକି ମୋତେ ସାହାଯ୍ୟ କଲା। ମୁଁ ଭାବିଲି ନା, ଜଗନ୍ନାଥ ପ୍ରଭୁ ମୋ ପାଖରେ ନାହିଁ, ହୃଦୟରେ ଅଛନ୍ତି ବରଂ।
ସେଇ ଭାବ ଥାଉ ସବୁଦିନ ପାଇଁକି। ପ୍ରଭୁ ସିଂହାସନରେ ଅଛନ୍ତି, ପ୍ରଭୁ ସବୁଠି ଅଛନ୍ତି, ପ୍ରଭୁ ହୃଦୟରେ ଅଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। କାରଣ ନିର୍ମଳ ନିଷ୍କାମ ହୃଦୟ, ପ୍ରଭୁ ସଦାବେଳେ ହୃଦୟର ଦେବତା, ହୃଦୟର କଥା ଶୁଣନ୍ତି। ହୃଦୟ ହେଉଛି ସିଂହାସନ, ପ୍ରଭୁଙ୍କର ସିଂହାସନ। ଶରୀର ଯଦି ମନ୍ଦିର ହୁଏ, ମନ୍ଦିର ଭିତରେ ରହିଛି ସିଂହାସନ, ସେଇ ହୃଦୟ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କି ଭାବ ଭାବଗ୍ରାହୀଙ୍କ ସହିତ ତାଙ୍କର ରହିଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନାଁଟା ସାର୍ ଅକ୍ଷୟ କୁମାର ପାଣିଗ୍ରାହୀ, କୁମନା ବ୍ଲକ, ନୂଆପଡ଼ା ଜିଲ୍ଲା, ଦାନୁଝୋଲା, ଯେଉଁଟାକି ମୋ ଭିଟାମାଟି, ମୋର ଜନ୍ମସ୍ଥାନ, ମୁଁ ସେଠୁରୁ ଆସିଛି। ଆଉ ଆଜି ଆପଣଙ୍କ ସାଙ୍ଗରେ ଦ୍ୱିପଦ କଥା ହେବାର, ସିଂହଦ୍ୱାର ସାମ୍ନାରେ ଦ୍ୱିପଦ କଥା ହେବାର ଜଗନ୍ନାଥ ଚ୍ୟାନେଲରେ ମୋର ଗୋଟେ ସୌଭାଗ୍ୟ ବୋଲି ମୁଁ ଅନୁଭବ କରୁଛି।
ନିଶ୍ଚିତ ଭାବରେ ଆମେ ସେଇ ଭକ୍ତମାନଙ୍କୁ ହିଁ ନେଇକି ଏ କାର୍ଯ୍ୟକ୍ରମ କରିଥାଉ ଭକ୍ତମାନଙ୍କ ପାଇଁ। ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି। ଆପଣ ଯେମିତି ଭକ୍ତି ଭାବରେ ରହିଗଲେ, ପ୍ରଭୁ କୃପା କଲେ, ସେମିତି ଭକ୍ତିର କଥା ପହଞ୍ଚେଇ ଦେବେ ଭକ୍ତଙ୍କ ପାଖରେ। କ'ଣ ଅନୁଭବ କୋଉଦିନ ପାଇଲେ ପ୍ରଭୁ?
ସାର୍, ଅନୁଭବ ତ ଅନେକ ପ୍ରକାର ଅନୁଭବ ଅଛି, କିନ୍ତୁ ମୁଁ ଏ କରେଣ୍ଟ ଅନୁଭବଟା କହୁଛି। ଦଶହରା ସମୟର କଥା ଯେ ମୋର ଦୁଇଟି ଝିଅ, ଗୋଟେ ଝିଅ ଧରମଗଡ଼ କଲେଜରେ ଲେକ୍ଚରର ଅଛି, ଛୋଟ ଝିଅଟା ଭୁବନେଶ୍ୱରରେ ସମ୍ ହସ୍ପିଟାଲରେ କାର୍ଯ୍ୟରତ। ସିଏ ଦଶହରା ଛୁଟି ହେବା ଆଗରୁ ଝିଅ ମାଆକୁ ଫୋନ୍ କଲା ଯେ ମା, ମୁଁ ଦଶହରାରେ ଯିବି। ଆଉ ଗୋଟେ ଆଶା ଥାଏ ମାଆକୁ ପାଇବା ପାଇଁ, ଯେ ମାଆର ଆଶା ଥାଏ ଝିଅକୁ ପାଇବା ପାଇଁ, ଝିଅର ବି ଆଶା ଥାଏ ମାଆକୁ ପାଇବା ପାଇଁ। କିନ୍ତୁ ହଠାତ୍ ଯେଉଁଦିନ ରୋଷ୍ଟର ବାହାରିବା କଥା ବାହାରିଗଲା, ଆଉ ରୋଷ୍ଟରରେ ତା ନାଁ ନଥିଲା, ଛୁଆଟା ହତାଶ ହେଇଗଲା। ଆଉ ମାଆକୁ ଫୋନ୍ କଲା ସାଙ୍ଗେ ସାଙ୍ଗେ, ମା, ମୋ ରୋଷ୍ଟରରେ ମୋ ନାଁ ଆସିନି ଆଉ ମୁଁ ଯାଇପାରିବିନି। ଆଉ ସେ ମାନେ କ୍ରୋଧଟା ସମ୍ଭାଳି ପାରିଲେନି। ମୋ ପାଖକୁ ଆସିନା କହିଲେ ଯେ ଏମିତି ଏମିତି କଥା, ଆଉ ସେ ଆସିପାରିବନି ବୋଲିକିନା। ତାପରେ ଆପଣ ବିଶ୍ୱାସ କରିବେନି, ମୁଁ ହଠାତ୍ ଧ୍ୟାନସ୍ଥ ହେଇଗଲି। ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତିଭାବ ଆଗରୁ ଅଛି, ଯାହା ବି ପାଇଛୁ ଆମେ ଖୋଜିଛୁ ପାଇଛୁ। ତ ମୁଁ ହଠାତ୍ ଧ୍ୟାନସ୍ଥ ହେଇଗଲି, ପ୍ରଭୁଙ୍କୁ କହିଲି, ପ୍ରଭୁ ତୁ ସମସ୍ତଙ୍କୁ ସବୁ ଦେଇଛୁ, ମୋତେ ବି ତୁ ଦେଇଛୁ, ମୁଁ ଯାହା ମାଗିଛି ଦେଇଛୁ। ଆଉ ଯେଉଁଟା ନ ମାଗିବା କଥା, ନ ଦେବା କଥା, ତୋତେ ମାଗିଲେ ତୁ ଦେବୁନି, ଯାହା ମାଗିଛୁ ମୁଁ ମାଗିଛି ମୋତେ ଦେଇଛୁ। ଆଉ ଅନେକ ପ୍ରକାର ମୁଁ ତାକୁ ଗୁହାରି କଲି। ତାପରେ ମୋର ବଳିଷ୍ଠ ମାନେ ପ୍ରମାଣ ଥିଲା, ବଳିଷ୍ଠ ବିଶ୍ୱାସ ଥିଲା ଯେ ଝିଅ ନିଶ୍ଚିତ ଭାବରେ ରୋଷ୍ଟର ନ ବାହାରିଲେ ବି ଘରକୁ ଆସିବ ବୋଲିକିନା। ଆଉ ମୁଁ ଫୋନ୍ଟାକୁ ଅନୁଭବ କରୁଥାଏ ଯେ ମା ପାଖକୁ ଫୋନ୍ଟା ଆସୁ ମାନେ ଆସୁଥାଏ। ଠିକ୍ 2ଟା ବାଜିବାକୁ 5 ମିନିଟ୍ ବାକି ଥିଲା, ମୋତେ ଫୋନ୍ ଆସିଲା ଯେ ବାବା, ମୋର ରୋଷ୍ଟର ବାହାରି ଯାଇଛି, ମୋର ଛୁଟି ମଞ୍ଜୁର ହେଇଯାଇଛି, ଆଉ ମୁଁ ଯେଉଁ 13 14 ମୋ 15 ଛୁଟି ଯେଉଁ ହେବାର ଥିଲା, ମୁଁ ମୋର ଛୁଟି 14 15 16 ହେଇଯାଇଛି ବାବା, ଆଉ ମୁଁ ନିଶ୍ଚିତ ଭାବରେ ମୁଁ ଘରକୁ ଯିବି। ମୁଁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣେଇଲି, ଭକ୍ତି ଭାବରେ ଗଦଗଦ ହେଲି ଯେ ଛୁଆ ଆସିବ ଘରକୁ, ମାଆଙ୍କୁ ଭେଟିବ ଆଉ ମା ଛୁଆକୁ ଭେଟିବ। ମାନେ ଏଇ ମୋର ଅନୁଭୂତିଟା ମୁଁ ଭକ୍ତମାନଙ୍କୁ ଜଣାଉଛି ଯେ ଯେଉଁ
ନିଶ୍ଚିତ ଇଏ ଗୋଟେ ମିଳନ, ମହାମିଳନ। ମା ସନ୍ତାନ ସହିତ ମିଶିବ କିମ୍ବା ଭକ୍ତ ଭଗବାନଙ୍କ ସହିତ ମିଶିବ, ଯେଉଁଠି ମିଶିବାର ଥାଏ ଭଗବାନ ସେଠି କୃପା କରନ୍ତି। କାରଣ ଭଗବାନ ଏକାଠି ଏକତ୍ରିତ କରିକି ରଖିବା ପାଇଁ ସେ ସଦାବେଳେ ଆମକୁ ଶିଖେଇଥାନ୍ତି ବା ବାର୍ତ୍ତା ଦିଅନ୍ତି। କିନ୍ତୁ ଯେତେବେଳେ ମା ଆସି କହିଲା ଝିଅ ଆସିପାରିବ ନାହିଁ ବୋଲି, ଆପଣ ଭଗବାନଙ୍କ ପ୍ରତି କ'ଣ ଅନ୍ତର ଭିତରେ ଡାକିଲେ ନା ନୀରବତା ରହିଲେ, ଅଭିମାନରେ ରହିଲେ, ପ୍ରଭୁ ଏ କ'ଣ କଲେ?
ମୁଁ ପୁରା ତଲ୍ଲୀନ ହେଇଗଲି ଆଉ ଭକ୍ତି ଭାବରେ ଡାକିଲେ ଯେ ପ୍ରଭୁ ମୋ ଡାକକୁ ନିଶ୍ଚିତ ଭାବରେ ଶୁଣିବ, ଆଗରୁ ଶୁଣି ଆସିଛି ଆଉ ଏଇଥର ବି ଶୁଣିବ। ଝିଅ ମାଆକୁ ଖୋଜୁଛି, ମା ଝିଅକୁ ଖୋଜୁଛି, ନିଶ୍ଚିତ ଭାବରେ ପ୍ରଭୁ ଶୁଣିବେ। ଏ କଥାଟା କାହିଁକି ଶୁଣିବେନି? କାଲିର କଥା ବି, କାଲିକୁ ବି କାଲି ବି ଛୁଟି ଦେଉନଥିଲେ ଏ ସମ୍ ହସ୍ପିଟାଲରେ, କିନ୍ତୁ କାଲି ବି ମୁଁ ଡାକୁଥିଲି ପ୍ରଭୁଙ୍କୁ। କାଲି ଛୁଆ ଆସିଥିଲା ଯେ ଛୁଆ ନିଜେ କହିଲା, ବାବା ଛୁଟି ଦେଉନାହାନ୍ତି କାହାରିକୁ, କେମିତି ଛୁଟି ଦେଲେ ମୋତେ ମୁଁ ବି ଜାଣିପାରିଲିନି। କାଲି ଆସିଥିଲା।
ସେଇ କୋହ ପ୍ରଭୁଙ୍କ ପ୍ରତି ଥାଉ। ଯଦି କୋହ ରହିବ, ଶ୍ରଦ୍ଧା ରହିବ, ଭକ୍ତି ରହିବ, ପ୍ରଭୁ ଆମ ପାଖରେ। ସେ କହିଛନ୍ତି ଯେଉଁଠି ଯୁକ୍ତ ସେଇଠି ମୁଁ ଅଛି, ଯେଉଁଠି ଯୁକ୍ତି ସେଠି ମୁଁ ନାହିଁ। ତର୍କ କଲେ ପ୍ରଭୁ ରହିବେନି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଅନେକ ଭକ୍ତ ଆସନ୍ତି, ଆମେ କହିଛେ ସିଏ ହେଉଛନ୍ତି ଭାବର ଠାକୁର, ଭାବକୁ ନିକଟ ଅଭାବକୁ ଦୂର, ତର୍କେ ବହୁ ଦୂର। ପ୍ରକୃତରେ ଯେଉଁଠି ହରି କଥା ଚାଲେ, ଯେଉଁଠି ତର୍କ ଥାଆନ୍ତି, ତର୍କି ଥାଆନ୍ତି, ସେଠି ଭଗବାନ ନଥାନ୍ତି, ଦୂରେଇ ଯାଆନ୍ତି। ଆଉ ହୃଦୟ ଭିତରେ ଭଗବାନ ଥାଆନ୍ତି। ହୃଦୟ ଯେତେ ନିର୍ମଳ ଥାଏ ଭଗବାନ ସେଠି ଆସିଥାନ୍ତି। ଆଉ ହୃଦୟ ଭିତରେ ଯଦି ଅଭିମାନ ଅହମ୍ଭାବ ଆସେ, ପ୍ରଭୁ ସେ ସ୍ଥାନ ଛାଡ଼ି ଯାଆନ୍ତି। ଆସନ୍ତୁ ଆଉ ଜଣେ ଅନୁଭବୀ, ପ୍ରଭୁଙ୍କୁ ଅନୁଭବ କରନ୍ତି, ସେଇମାନେ ଭକ୍ତ, ସେଇମାନେ ବି ଅନୁଭବୀ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର, କୋଉଠି ଆସିଲେ ଆଗ?
ଜଗତସିଂହପୁର ନାଉଗାଁ ଅଙ୍ଗେଶ୍ୱରପଡ଼ା।
ମୁଁ ଆଗ କହିଲି ନା, ଶୁଣୁନାହାନ୍ତି? ହଁ କହିବେ ଯେ ପଛରେ କହିଲେ କ'ଣ ଲାଭ? ମୁଁ କହିଲି ଆଗ ନା, ଜଗତସିଂହପୁର ନାଉଗାଁ, ନାଉଗାଁରୁ ମୁଁ ଆଇଛି।
ମୁଁ କ'ଣ ଆପଣଙ୍କୁ ଚିହ୍ନିଛି? ନାଁ କହିବେ ଆଗ, ହେଲା? ଆଗ ଆଉ ଥରେ ନାଁ କୁହନ୍ତୁ, ଭକ୍ତ ନହେଲେ ଜାଣିବେ କେମିତି?
କଳ୍ପନା ଲେଙ୍କା। କଳ୍ପନା ଲେଙ୍କା।
ଅନୁଭୂତି ଟିକେ କୁହନ୍ତୁ, ସେମିତି ଛାଡ଼ି ଛାଡ଼ି କହିବେନି, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଅନୁଭୂତି ଟିକେ କହିବେ। ଯେମିତି ଗାଁ ନାଁ କହିକି ନାଁ ରଖିଦେଉଛନ୍ତି ସେମିତି ନୁହେଁ, ପୁରା ଆରମ୍ଭ କରିବା ଅନୁଭୂତି ପୁରା। ଆପଣ ପାଇଛନ୍ତି ଜଗନ୍ନାଥଙ୍କୁ, ଅନ୍ୟ ଭକ୍ତମାନେ ମଧ୍ୟ ପାଇବେ ଜଗନ୍ନାଥଙ୍କୁ, ସେମିତି କହିବେ।
ପ୍ରଭୁଙ୍କର କି ଲୀଳା! ଆମେ ଥିଲୁ ରାୟଗଞ୍ଜରେ, କାଲକାଟାରୁ ଆହୁରି ସେତିକି ବାଟ ହେବ, ରାୟଗଞ୍ଜରେ ଥିଲୁ। ହଠାତ୍ ମୋ ସ୍ୱାମୀଙ୍କର ଦେହ ଅସୁସ୍ଥ ହେଇଗଲା, ପରିସ୍ରା ବନ୍ଦ ହେଇଗଲା। ପରିସ୍ରା ବନ୍ଦ ହେଇଗଲା, ଏମିତି ମେଡ଼ିକାଲକୁ ନେଇକରି ଗଲୁ। ସିଏ ହେଠୁ ଲଗେଇଲେ କାଥ ତେଲ, ଲଗେଇକିରି ଆଣିଲେ, ବାନ୍ତି ଆଉ କେବେ ରହିଲାନି ନା ପାଇଖାନା ବି କେବେ ରହିଲାନି। ତାପରେ ମେଡ଼ିକାଲ ପୁଣି ନେଇକରି ଗଲୁ, ସେଠି ଡକ୍ଟର ଆସିବ ଆସିବ ବୋଲି 2-3 ଦିନ ଖଣ୍ଡେ କରିଦେଲେ। ବହୁତ କଷ୍ଟ ଲାଗିଲା। ତାପରେ ଦିଅର କହିଲେ, ନାଇଁ ତମେ ଡକ୍ଟରକୁ ଅପେକ୍ଷା ନ କରିକିରି ଶୀଘ୍ର ଗାଡ଼ି କରିକିରି ପଳେଇ ଆସ। ଗାଡ଼ି କରିକିରି ଆମେ ପଳେଇ ଆସିଲୁ। ସେତେବେଳକୁ 50 ଉପରେ ହେବ ବାନ୍ତି କରିସାରିଲେଣି ଗାଡ଼ିରେ। ତାଙ୍କୁ ଦେଖି ମୋତେ ମୋ ଦେହ ଗୋଟା ଗୋଟା ଥରୁଛି, ଆଉ ଖାଲି ଅଛି ଅଛି ଯେମିତି ସର୍ଟ ମାରିଲା ଭଳିଆ ନିଆଁ ନିଆଁ ହେଇଯାଉଛି। ମୁଁ ଭାବୁଛି, ହେ ପ୍ରଭୁ, ତାଙ୍କୁ ନେଇକି ତାଙ୍କ ଜାଗାରେ ପହଞ୍ଚେଇ ଦିଅ, ମୁଁ ବୋଧେ ଏଇଠି ଆଗ ମରିଯିବି। ମୁଁ ତ ମରିଗଲେ ଇଏ ସୁନୀଲ ତ ମରିଯିବେ, ଆଉ ତମେ ଆଗ ତାଙ୍କ ଜାଗାରେ ପହଞ୍ଚେଇ ଦିଅ, ଆଉ ମୋତେ ପଛେ ମାରିଦିଅ, ମୋର କିଛି କହିବାର ନାହିଁ, କିନ୍ତୁ ତାଙ୍କ ଜାଗାରେ ପହଞ୍ଚେଇ ଦିଅ। ଏଇ ଯାଇକିରି ପହଞ୍ଚିଲା ବେଳକୁ ହାବୁଡ଼ାରେ ଟ୍ରେନ୍ ଛାଡ଼ିଦେଲା, ଟିକେଟ୍ ହେଇନଥିଲା, ଟ୍ରେନ୍ ଛାଡ଼ିଦେଲା। ଯାହା ଗୋଟେ ବନ୍ଧୁ ଆସିକିରି ବହୁତ ସାହାଯ୍ୟ କଲେ, ଆଉ ଗୋଟେ ଲୋକାଲ୍ ଗାଡ଼ିରେ ବସେଇଲେ, ଲୋକ ବି ସାହାଯ୍ୟ କଲେ, ତାଙ୍କ ସିଟ୍ ଛାଡ଼ିଦେଲେ। ଏଠୁ ଆସିକିରି ପହଞ୍ଚିଲୁ। SCB ମେଡ଼ିକାଲରେ ଯେତେବେଳେ ପହଞ୍ଚିଲୁ, ସେ କାଜୁଆଲିଟିରେ ଯେତେବେଳେ ଧରିକିରି ଆଣିଲେ, ସିଏ ଆଉ ସେଠି ଠିଆ ହେଇପାରିଲେନି, ଠିଆ ହେଇପାରିଲେନି, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ। ଶୋଇପଡ଼ିଲେ ସେ ମାନେ ସେତେବେଳେ ଲାଗୁଥାଏ ଯେମିତି ସତିକି ଭଗବାନଙ୍କର କିଛି ନା କିଛି ନଥିଲେ ସେ ଏତେ ଦୂର ଆସିନଥାନ୍ତେ। ଏଇ ମୋର ଭଗବାନଙ୍କ ପାଖରେ ବହୁତ ଅନୁତାପ।
ନାଇଁ ନାଇଁ, ଏତେ ଦୂରରୁ ଆସିବା ଯେଉଁ ଅବସ୍ଥା ଆପଣ କହୁଛନ୍ତି, ଭାରି ବିପଦ ସଂକୁଳ ଅବସ୍ଥା ଥିଲା, କିନ୍ତୁ ସେଠୁ କଟକ ଆଣିଛନ୍ତି ଜଗନ୍ନାଥଙ୍କୁ। ବାଟରେ ଆସିଲା ଭିତରେ ଆପଣଙ୍କର ଆଉ କାହା ସହିତ ସମ୍ପର୍କ ନୁହେଁ, କେବଳ ଜଗନ୍ନାଥଙ୍କ ସହିତ।
ଖାଲି ମାନେ ପାଟିରେ ଆଉ କିଛି ନଥାଏ, ପ୍ରଭୁ ମୋତେ ରକ୍ଷା କର, ମୁଁ ତ ଯଦି ଯିବି ଭାରି, ଏ ବି ଯିବ ଭାରି, ତାଙ୍କୁ କେମିତି ତାଙ୍କ ଜାଗାରେ ନେଇ ପହଞ୍ଚେଇ ଦିଅ, ମୋତେ ପଛେ ମାରିଦିଅ, ମୋତେ ପଛେ ସବୁ କଷ୍ଟ ଦିଅ, ତାଙ୍କୁ ଦୂର କରିଦିଅ ତାଙ୍କ କଷ୍ଟ।
ସ୍ୱାମୀକି ବଞ୍ଚେଇବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି ସବୁ କଷ୍ଟ ନେବାକୁ। ଯାହା ହଉ, କେତେ ଦିନ ମେଡ଼ିକାଲରେ ରହିଲେ ଆପଣ?
ମେଡ଼ିକାଲରେ 2-3 ଦିନ ଖଣ୍ଡେ ରହିଲେ, ଆଉ ନଣନ୍ଦେଇର ନର୍ସିଂହୋମ, ତାପରେ ସେ ଘରେ ଆସିକିରି ରହିଲୁ ତ ଠିକ୍ ହେଲା।
ଆପଣଙ୍କର ଆଉ କିଛି ହେଇନି? ଯେତେବେଳେ ପହଞ୍ଚିଗଲେ ଆପଣ ଯାହା ଲାଗୁଥିଲା, ଆପଣ ବି ମେଡ଼ିକାଲ ଦ୍ୱାର ପହଞ୍ଚି ପହଞ୍ଚି ଭଲ ହେଇଗଲେ?
ପୁରା ମୋର ଠିକ୍ ହେଇଗଲା। ଆଉ ସେ ତ ହସ୍ପିଟାଲରେ ଅପରେସନ୍ ହେଲେ, ତାପରେ ତାଙ୍କର ବି ଠିକ୍।
ଅପରେସନ୍ ହେଲେ? କ'ଣ ଏମିତି ଅପରେସନ୍?
ଏ ଯେଉଁ ୟୁରିନ୍ଟା ତାଙ୍କର ଜାମ୍ ଥିଲା।
ଆଚ୍ଛା, ହଁ, ହଉ, ଏଡ଼େ ବଡ଼ ବିପଦ ଥିଲା। ଆଉ ହଉ ହଉ, ଧନ୍ୟବାଦ ଦେବି। ସେଇ ଦିନଠୁ ପ୍ରଭୁଙ୍କର ଆପଣ ହେଇଯାଆନ୍ତୁ। ଧନ୍ୟବାଦ। ପ୍ରଭୁଙ୍କୁ ମୁଣ୍ଡିଆଟିଏ ପକେଇ ଦେଇକି ପ୍ରଭୁଙ୍କ ପାଖରେ ଯେତେବେଳେ ହୃଦୟର କଥାକୁ ବ୍ୟକ୍ତ କରିବେ, ମହାପ୍ରଭୁ ବାଟ ଖୋଜି ଦେଇଥାନ୍ତି, ବାଟ ଖୋଲି ଦେଇଥାନ୍ତି, ବାଟ ବାହାର କରି ଦେଇଥାନ୍ତି, ବାଟ ବତେଇ ଦେଇଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି?
କୌଶଲ୍ୟା ଦାସ, ଢେଙ୍କାନାଳ ଦକ୍ଷିଣକାଳୀରୁ ଆସିଛି।
ଢେଙ୍କାନାଳ, ସେଠି ଦକ୍ଷିଣକାଳୀ ଅଛନ୍ତି?
ହଁ, ମନ୍ଦିର ପାଖରେ।
କେଡ଼େ ବଡ଼ ମନ୍ଦିର?
ବଡ଼ ମନ୍ଦିର।
ଆପଣ ମୋତେ ଅନେଇବେନି, ମୁଁ ଆପଣଙ୍କର କ'ଣ ପଡ଼ିଶା ଘର ନୁହେଁ। ଆପଣ ପଡ଼ିଶା ଘରକୁ ଅନେଇବେ। ଆପଣ ପଡ଼ିଶା ଘର ସେଠି ଅଛନ୍ତି, ଦେଖୁଥିବେ। ଯାହା କହିବେ ତାଙ୍କୁ ଅନେଇବେ, ମୋତେ ବିଲକୁଲ ଅନେଇବେନି। କ'ଣ ଅନୁଭୂତି କହିଲେ?
2003ରେ ମୋ ପୁଅ ଜନ୍ମ ହେବାର ଥିଲା। ସେତେବେଳେ ଡକ୍ଟର, ଯେତେବେଳେ ଜନ୍ମ ହେବାକୁ ମେଡ଼ିକାଲ ଯାଇଥିଲି, ସେତେବେଳେ ଡକ୍ଟର ମନା କରିଥିଲେ। ଯେମିତି ରିପୋର୍ଟ ଦେଖିଦେଲେ, ସେତେବେଳେ କହିଲେ ଯେ ନାଇଁ, ମା କିମ୍ବା ପିଲା ଜଣକୁ ଆମେ ବଞ୍ଚେଇବୁ। ସ୍ୱାମୀ କହିଥିଲେ ଯେ ନା, ସ୍ୱାମୀ କହିଥିଲେ ମୋର 2 ଜଣ ଦରକାର, ମୋର 2 ଜଣ ମା ଛୁଆ 2 ଜଣ ଯାକ ଦରକାର। ଅପରେସନ୍ ଓଟି ଠିକ୍ କରାଗଲା, ଆନେଥେସିଆନ୍ ଦିଆ ସରିଥିଲା। ସେତେବେଳେ ଆଖିରେ ପଟି ବନ୍ଧା ସରିଥିଲା। ସେତେବେଳେ ଆଖିରୁ ଲୁହ ମୋର ଝରି ଆସୁଥିଲା। ସେତେବେଳେ ଡକ୍ଟର ଜଣେ ପଚାରିଲେ, କହିଲେ ଝିଅ ତମ ଘର କେଉଁଠି? ମୁଁ ସେତେବେଳେ ତାଙ୍କୁ ଉତ୍ତର ଦେଇଥିଲି ଖାଲି, ଆଉ କିଛି କହିପାରିନଥିଲି। ଆଖିରୁ ମୋର ଲୁହ ଝରୁଥାଏ। ପ୍ରଭୁ ଜଗନ୍ନାଥ ଠାକୁର ସେଇଠି ଥିଲେ। କହିଲି ପ୍ରଭୁ ମୋ ଭାଗ୍ୟରେ କ'ଣ ଏତେ କଷ୍ଟ ଅଛି? ସେମିତି ଜଗନ୍ନାଥକୁ ଡାକିଛି। ଜଣେ ନର୍ସ କହିଲେ ପ୍ରଭୁ, କହିଲେ ପଟି କାହିଁକି ପିନ୍ଧିକିରି ଆସୁଛନ୍ତି? ଯେତିକି ଠାକୁରଙ୍କୁ ମୁଁ ଡାକିଛି, ସେଇ ଆଖିରେ ଟିକିଏ ନାକୁ ଆଡ଼ ଆଖିରେ ଜଗନ୍ନାଥ, ମୁଁ ତଳେ ଓଟିରେ ପଡ଼ିଛି, ଭଗବାନଙ୍କୁ ମୁଁ ଡାକିଛି। ସେତିକି ବେଳେ ଭଗବାନ ଗୋଟେ ମିନିଟ୍ରେ ହେଉଛି ନର୍ସ କହିଲେ ନା ନର୍ମାଲ ଡେଲିଭରି ହେବ। ତାପରେ ପିଲାଟି ମୋର ଜନ୍ମ ହେଲା। ତା ବାବା ହେଉଛି କାନ୍ଦୁଥାନ୍ତି ଆଉ ମେଡ଼ିକାଲ ବାହାରେ। ଡକ୍ଟର ଯାଇକିରି କହିଲେ ହେଉଛି ତମର ପୁଅ ହେଇଛି, ତୁ ଇଏ ହେଉଛି ଲକି ବୟ, ଏ ପିଲା ଏତେ ଭାଗ୍ୟବାନ ପିଲା ଜନ୍ମ ହେଇଛି, ଏମିତିଆ ଆମେ ହ୍ୟାଣ୍ଡେଲ କରିନଥିଲୁ, ଏଇଟା ଆମର ପ୍ରଥମ ହ୍ୟାଣ୍ଡେଲ ଥିଲା। ଗୋଟେ ମାଆକୁ ତା ପିଲା ବଞ୍ଚେଇ ଦେଇଛି, ସେଇଟା ହେଉଛି ବହୁତ ବଡ଼ ଥିଲା। ତାପରେ ଛୁଆଟି ମୋର ଯେତେବେଳେ କାନ୍ଦିଛି, ଡକ୍ଟର ଯାଇକିରି କହିଲେ ତୁ ଯେ ଜୋରରେ କାନ୍ଦେ ଯେ ତୋ ବାପା ହେଉଛି ବହୁତ କାନ୍ଦୁଛି, ସେ ମନ ଖୁସି ହେଇଯିବ। ସେତେବେଳେ ଭଗବାନ ମୋତେ ରଖିଥିଲେ, ପ୍ରଭୁ ଜଗନ୍ନାଥ ସେତିକି ବେଳେ ମୋତେ ରଖିଥିଲେ। ଜୟ ଜଗନ୍ନାଥ।
ଖାଲି ଆପଣଙ୍କୁ ରଖିନାହାନ୍ତି, ଆପଣଙ୍କ ପରିବାରକୁ ରଖିଦେଇଛନ୍ତି, ପିଲାକୁ, ମାଆକୁ, ବାପାକୁ ସମସ୍ତଙ୍କୁ ଧୈର୍ଯ୍ୟ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ବିଶ୍ୱାସ, ପ୍ରଭୁଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କୁ ବିଶ୍ୱାସ କଲେ ହିଁ ମନୋବଳ ଦୃଢ଼ ହୋଇଥାଏ। ମନୋବଳ ଦୃଢ଼ ହେଇଥିଲେ ସବୁକିଛି ଆପଣ କରିପାରିବେ। ମନ ଭାଙ୍ଗିଗଲେ କିଛି କରିପାରିବେନି। ତେଣୁ ମନକୁ ଆଗ ସ୍ଥିର କରିବା ପାଇଁ ହିଁ ପ୍ରଭୁ କୃପା କରିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ପ୍ରମିଳା ଦେବତା, ପିଟିସିରୁ ଆସିଛି। ପିଟିସିରୁ ଆସିଛି। ମୋର ଅନୁଭୂତି ହେଲା।
ସେଟା କୋଉଠି କହିଲେ? ପ୍ରୀତିସି?
ଅନୁଗୁଳ, ଅନୁଗୁଳ ପିଟିସି।
ଆଚ୍ଛା, ଅନୁଗୁଳ। କୁହନ୍ତୁ, କ'ଣ କହିବେ? ଯେଉଁ ଆସିଛନ୍ତି ଆପଣ ଅନୁଭୂତିଟିଏ ନେଇକି ଭକ୍ତଙ୍କ ପାଖରେ କହିବେ। ଆପଣ ଭକ୍ତି କଲେ, ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ସେ ଘଟଣା ବି ଆପଣଙ୍କର ଘଟିଛି। କ'ଣ ଘଟିଲା?
ଡିସେମ୍ବର ମାସରେ ମୋର ବହୁତ ଜୋରରେ ଦେହ ଖରାପ ହେଲା। ମୋର ଏମିତିକି କେବେ ମୋର ଦେହ ଖରାପ ହେଇନି। 45 ବର୍ଷ ଯାକେ ମୁଁ ଟିକେ ଇଞ୍ଜେକ୍ସନ୍ ବି ନିଏନି। କିନ୍ତୁ ହଠାତ୍ ମୋର ଏତେ ପେଟ ବଥା ହେଲା ଯେ ମୁଁ ଡକ୍ଟରଙ୍କ ସହ ଟ୍ରିଟମେଣ୍ଟ କଲି। ତଥାପି ଇଞ୍ଜେକ୍ସନ୍ ନେଲି, ଔଷଧ ସବୁ ଖାଇଲି, କିନ୍ତୁ ବେଶୀ ବଢ଼ିତେ ଚାଲିଲା। କିନ୍ତୁ ମୋର ଠାକୁରଙ୍କର ବିଶ୍ୱାସ ଥିଲା। ମୁଁ ଯେତେବେଳେ ମୋର ଅସୁବିଧା ହୁଏ, ଚକା ଆଖିକି ମୁଁ ସବୁବେଳେ ଲକ୍ଷ୍ୟ କରେ, ମୋର ଦୁଃଖ ସବୁବେଳେ ଦୂର ହେଇଯାଏ। କିନ୍ତୁ ଯେତେବେଳେ ପେଟ ବଥେଇଲା, କେତେ ଦିନ ପରେ ମୋର ଆସି ବେଶୀ ଜୋର ଜୋର ବଥା ହେଲା। ବଥା ହେଲା ପରେ ମୁଁ ଆପୋଲୋ ହସ୍ପିଟାଲରେ ଆଡ଼ମିଟ୍ ହେଲି। ଆଡ଼ମିଟ୍ ହେଲା ପରେ ସେଠି କ'ଣ ହେଲା, ଡକ୍ଟର ମୋତେ କହିଲେ କି ଇନଫେକ୍ସନ୍ ହେଇଛି, ଆଉ ଗୋଟେ ଶିରଟେ ଚାପି ହେଇଛି, ଅପରେସନ୍ ହେବ। ମୁଁ ଜଗନ୍ନାଥଙ୍କୁ ଆଖିକି ଅନେଇକି କହିଲି, ପ୍ରଭୁ, ମୁଁ ଗୋଟେ ଇଞ୍ଜେକ୍ସନ୍ ନେଇନଥିଲି, ମୋତେ ଏତେ କଷ୍ଟ ଦେଲ, କେବେ ରୋଗଟେ ବି ପିଠରେ ବି ବାହାର କରିଦେନ, କୌଣସି ରୋଗ ବି ବାହାର କରିନ, ଆଜି ଏତେ ବଡ଼ ବଡ଼ ରୋଗ ବାହାର କରିଛ, ମୋତେ ଅପରେସନ୍ କରିବ। ତାପରେ ସେଠୁ ସେକେଣ୍ଡ ଦିନ ଡକ୍ଟର ଆସିଲେ। ଆସିଲା ପରେ ଡକ୍ଟର କହିଲେ କି ନାହିଁ, ତୁମର ଅପରେସନ୍ ହେବନି, ଆଉ ହେଉଛି ତୁମର ମେଡ଼ିସିନ ଦ୍ୱାରା ଭଲ ହେଇଯିବ 3 ମାସ ଭିତରେ। କିନ୍ତୁ ଭଗବାନ ଜଗନ୍ନାଥଙ୍କ କୃପାରୁ ମୋର ଦେଢ଼ ମାସ ଭିତରେ ବି ମାନେ ଟ୍ରିଟମେଣ୍ଟ ଭଲ ହେଇଗଲା ସବୁ କିଛି। ତେଣୁ ଜଗା ଉପରେ ମୋର ବହୁତ ଭରସା, ଆଉ ତାଙ୍କ ଆଖିକି ଦେଖିଲେ ମୋର ବହୁତ କଷ୍ଟ ବି ଦୂର ହେଇଯାଏ।
3 ମାସଟା ଦେଢ଼ ମାସରେ ଆପଣ ଭଲ ହେଇଗଲେ। ପୁଣି ଆପଣ ସମସ୍ତେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ ଏବଂ ସମସ୍ତେ ସେ ମୁହଁକୁ ଦେଖିକି ସବୁ କିଛି ଭୁଲି ଯାଆନ୍ତି, ଆପଣ ଆଖିକି ଦେଖି ସବୁ ଭୁଲିଗଲେ।
ମୁଁ ଆଖିକି ଦେଖିକି ନା ଜଗନ୍ନାଥଙ୍କର ସବୁ ଭୁଲିଯାଏ। ଆଉ ଗୋଟେ ଅନୁଭୂତି କହିବି। ମୁଁ ପଞ୍ଚମ କ୍ଲାସ୍ରେ ପଢ଼ିଲା ବେଳେ ଯେତେବେଳେ ମୁଁ ସେତେବେଳେ ପୁରୀ ଆସିବା ପାଇଁ ଚେଷ୍ଟା କଲି, ମୋତେ ଛୋଟ ପିଲା ବୋଲି ମୋ ମା ମୋତେ ପୁରୀ ଆସିବା ପାଇଁ ବସ୍ରେ ଛାଡ଼ିଲେ ନାହିଁ ସ୍କୁଲରେ। କିନ୍ତୁ ମୁଁ କ'ଣ କଲି, ମାମୁଁକୁ କହିକି ପଇସା ଯୋଗାଡ଼ 50 ଟଙ୍କା ଦେଇ ଦେଇକି ବସ୍ ବାଲାକୁ ଏ ଯେଉଁ ସ୍କୁଲରେ ଦେଇଦେଲି। ମା କହିଲେ କି ନାଇଁ, ତମେ ହେଉଛି ଯିବନି ପୁରୀ। ମୁଁ କହିଲି ନାଇଁ, ମୁଁ ପଇସା ଦେଇ ଦେଇଛି, ପୁରୀ ଯିବି ମୁଁ ନିଶ୍ଚିତ ଭାବରେ। ଯେତେବେଳେ ଆସିଲି ପୁରୀ, ସେଟା ହେଉଛି ଦର୍ଶନ କରିକି ଗଲି। ସେଇ ଦିନଠୁ ମୋର ପୁରା ଭକ୍ତି ଭାବଟା ଜଗନ୍ନାଥଙ୍କ ପ୍ରତି ଥାଏ। କିନ୍ତୁ ମୁଁ ରଥ ଟାଣିବା ପାଇଁ ଯେତେ ଚେଷ୍ଟା କରେ, ବିଲକୁଲ ଆସିପାରେନି ପୁରୀକି। ମୋତେ ସବୁବେଳେ ଆସେ, କିନ୍ତୁ ରଥ ବେଳକୁ ଆଣନ୍ତିନି ମୋତେ ଭଗବାନ କ'ଣ ପାଇଁ। ଯେତେବେଳେ ମୁଁ ଆଡ଼ୁ ଭାବିଲି, କହିଲି କ'ଣ ପାଇଁ ମୋତେ ଆଣୁନାହାନ୍ତି, ମୁଁ ବହୁତ କାନ୍ଦିଲି। କାନ୍ଦିଲା ପରେ ରଥକୁ ଏଥର ରଥକୁ ଆମର ଟ୍ରଷ୍ଟ ଅଛି, ସେଇଟା ଅନ୍ନପ୍ରସାଦ ସବୁ ବଣ୍ଟା ହୁଏ। ସେ ଟ୍ରଷ୍ଟ ତରଫରୁ ଆମେ ଆସିଲୁ। ଆସିଲା ପରେ ମୁଁ ସବୁ ଆମେ ଏଇଟା ପ୍ରସାଦ ବାଣ୍ଟିଲୁ। ବାଣ୍ଟିଲା ପରେ ବଡ଼ ଦାଣ୍ଡରେ ରଥଟିଏ, ଛୋଟ ରଥଟିଏ ସେ ଗଡ଼ୁଥିଲା। ଆମେ କହିଲୁ ଏତେ ବଡ଼ ଏତେ ଲୋକ ଭିତରେ ଆମେ ତ ରଥ ଟାଣି ପାରିବାନି, ଚାଲ ଆମେ ଏଇ ଛୋଟ ରଥକୁ ଟାଣିକି ପଳେଇ ଯିବା। କିନ୍ତୁ ଛୋଟ ରଥଟାକୁ ଟାଣିଲୁ କେତେ ଖୁସିରେ, କିନ୍ତୁ ଭଗବାନ ଏମିତି ଲୀଳା କଲେ ଯେ ମାନେ ଆମେ ତିନି ରଥ ବି ଟାଣିଲୁ, ମାନେ ତିନି ରଥ ଟାଣିଲୁ।
ଆପଣଙ୍କର ଭାବନା ଯଦି ପ୍ରଭୁଙ୍କ ପ୍ରତି ରହିଛି, ଆପଣ କହିଲେ ଛୋଟ ବଡ଼ କ'ଣ, ଛୋଟ ରଥରେ ପ୍ରଭୁ, ବଡ଼ ରଥରେ ପ୍ରଭୁ, ସବୁଠି ପ୍ରଭୁ।
ଭଗବାନ ଦେଖିଲେ ନା ଇଏ ପ୍ରକୃତ ଆସିଛି ରଥ ଟାଣିବାକୁ, ସୁଯୋଗ ଦେଇ ଦେଇଛନ୍ତି। ପୁଣି ଗୋଟେ ରଥ ନୁହେଁ, ତିନି ରଥର ସୁଯୋଗ ଆପଣଙ୍କୁ ଦେଇଛନ୍ତି ମହାପ୍ରଭୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଇଏ କୁହାଯାଏ ଯେଉଁ ଭାବନା ଯଦି ଠିକ୍ ଥିବ, ପ୍ରଭୁ ନିଶ୍ଚିତ ଭାବରେ କୌଣସି ନା କୌଣସି ମାର୍ଗ ଖୋଲି ଦିଅନ୍ତି। ଯେମିତି ଏତେ ଗହଳିରେ କିଏ ବଡ଼ ରଥ ଟାଣିବ, ଟିକି ରଥ ତ ରଥରେ ଅଛନ୍ତି ଜଗନ୍ନାଥ, ଟାଣିଦେବା। ସେ କଥା ମଧ୍ୟ, ସେ ଭାବ ମଧ୍ୟ ଭାବଗ୍ରାହୀଙ୍କ ପାଖରେ ପହଞ୍ଚିଛି, ଉନ୍ମୁକ୍ତ କରିଛନ୍ତି, ଖୋଲି ଦେଇଛନ୍ତି, ତିନି ରଥ ଟାଣିବା ପାଇଁ ସୁଯୋଗ ଦେଇ ଦେଇଛନ୍ତି। ଇଏ ହେଉଛନ୍ତି ମୋ ଜଗନ୍ନାଥ। ଆଗ ଭାବକୁ ଦେଖିବେ, ଭାବନାକୁ ଦେଖିବେ। ପ୍ରଭୁ ଭବନକୁ ଦେଖନ୍ତିନି, ଭାବନାକୁ ଦେଖନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
କାହ୍ନୁଚରଣ ପଲେଇ, ଜଗତସିଂହପୁର।
ଜଗତସିଂହପୁର। ହଉ, ସିଂହ ମାଟିରୁ ଆପଣ ଆସିଛନ୍ତି, ସିଂହ ମାଟିରୁ ସିଂହଦ୍ୱାର।
ହଁ, ନିଶ୍ଚିତ।
କ'ଣ ଅନୁଭୂତିଟା ଆଣିଛନ୍ତି କୁହନ୍ତୁ।
ଅନୁଭୂତି ବହୁ ଦିନର ତଳ କଥା। 20-22 ବର୍ଷର ହେଇଥାଏ, ମୋ ବାପାଙ୍କର ଦେହାନ୍ତ ହେଇଗଲା, ଆକସ୍ମିକ ଦେହାନ୍ତ। ମୁଁ ସେତେବେଳେ ଆମେ କିଛି ବୁଝିନଥିଲୁ, ପାଠ ତ ପଢ଼ୁଥିଲୁ ଆଉ ଅଭାବ ଅସୁବିଧାରେ ଥିଲୁ। କ'ଣ କରିବ, ବାପାଙ୍କ କାର୍ଯ୍ୟ କେମିତି ହେବ, କେହି ମୋ ପାଖରେ ନାହାନ୍ତି। ମୁଁ ଗୋଟେ ରାତି ସେଇ ସମୟ ଭିତରେ ଏଇ କାଳିଆ ଠାକୁରକୁ ଡାକିଛି, ଆଉ ଶୋଇନାହିଁ, ନିଦ ଜମା ହେଇନି। କ'ଣ କରିବା ଠାକୁର, ମୁଁ କେମିତି ସଂସ୍ଥାଟାକୁ ଚଲେଇବି? କାଳିଆ ରକ୍ଷା କରିଦେଲା। ସେଦିନଠୁ ମୋର ସବୁ ଭାବ ପୂର୍ଣ୍ଣ।
ବାପାଙ୍କ ଯିବା ପରେ ଆପଣ ଚିନ୍ତା କରିଥିଲେ କ'ଣ କରିବେ, ମାର୍ଗ ପାଇଛନ୍ତି। ଏ ଠାକୁର ମାର୍ଗ ଯିଏ ଖୋଜେ ମାର୍ଗ ଦେଖେଇଥାନ୍ତି। ହଉ, ଆଉ କ'ଣ ଦରକାର? ଆଉ ମାର୍ଗ ପାଇଗଲା ପରେ ଆଉ କିଛି ଦରକାର ନାହିଁ। ଧନ୍ୟବାଦ ଦେବେ। ସମସ୍ତେ ସମସ୍ତଙ୍କର ଖୋଜନ୍ତି, ସମସ୍ତେ ସମସ୍ତଙ୍କର ଆଶା ରଖନ୍ତି ପାଇବା ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସତ୍ୟନାରାୟଣ ପାତ୍ର। ମୁଁ ଆସିଥିଲି ଟଙ୍କପାଣି ରୋଡ଼ ଭୁବନେଶ୍ୱରରୁ, ଆମ ଘର କିନ୍ତୁ କଟକ।
ଭୁବନେଶ୍ୱରରୁ ଆଜି ସିଧା ପ୍ରଭୁଙ୍କ ଦର୍ଶନ କରିବାର ଗୋଟେ ମନ ଭିତରେ କାହିଁ ପ୍ରଭୁ ଟାଣିଲେ?
ଆଜ୍ଞା, ପ୍ରଭୁଙ୍କ ଇଚ୍ଛା ନହେଲେ ହବନି। ମୁଁ ଆଉ ଥରେ ଆସିଥିଲି।
କୁହନ୍ତୁ, ଆଜିର ଅନୁଭୂତି ଟିକେ ଟିକେ ପ୍ରକାଶ କରନ୍ତୁ। ଏମିତି ଅନେକ ଥର ଆସିବେ, ପ୍ରଭୁ ଯେତେ ଥର ଡାକିବେ ଆପଣ ସେତେ ଥର ଆସିବେ, କିନ୍ତୁ କହିବା ପାଇଁ ଇଚ୍ଛା ଗୋଟିଏ ଥର ଦିଅନ୍ତୁ। ତେଣୁ ଆଜି ଯେଉଁ ଆସିଛନ୍ତି ସେ ଅନୁଭୂତିଟେ ଭକ୍ତଙ୍କ ପାଇଁ କହିବେ ବୋଲି ସେଇଟା ଆଗ ପ୍ରକାଶ କରନ୍ତୁ।
ଆଜ୍ଞା, ମୁଁ ଆସିଥିଲି ଥରେ ଘରୁ ପୁରୀ ଆସିଥିଲି ଜଗନ୍ନାଥଙ୍କ ପାଖକୁ, 2019 ମସିହା କଥା ଏଟା, ସେପ୍ଟେମ୍ବର ମାସ ଖଣ୍ଡେ ହେବ। ଯେତେବେଳେ ବହୁତ ଅସୁବିଧା ଥିଲା, ଅସୁବିଧାକୁ ଠାକୁରଙ୍କୁ ଜଣାଇବା ପାଇଁ ମୁଁ ଆସିଥିଲି। କିନ୍ତୁ ମନେ ମନେ ଟିକେ ଭାବୁଥିଲି କି ଠାକୁର କ'ଣ ମୋତେ ମହାପ୍ରଭୁ ଚିହ୍ନିବେ କି ନାଇଁ, ଇଏ ଆସିଛି, ୟାର ଅସୁବିଧା ମୁଁ ଶୁଣିବି ମୋତେ ତ। ସେଥିପାଇଁ ମୁଁ ଟିକେ ମାନେ ଇଏରେ ଥିଲି କି ମୁଁ ତ ଠାକୁର ପୂଜା କରିପାରୁନି, ଖାଲି ସକାଳେ ମୁଣ୍ଡିଆଟା ମାରିଦେଇକି ପଳାଉଛି। ଆକ୍ଚୁଆଲି ଠାକୁର ମୋତେ ସେଦିନ ଜଣେଇଲେ କି କେମିତି ମୁଁ ସମସ୍ତଙ୍କୁ ଦେଖୁଛି ଆଉ ସମସ୍ତଙ୍କ କଥା ବୁଝୁଛି। ମୋର ଆକ୍ଚୁଆଲି ବାଇକ୍ଟା ଟିକେ ଖରାପ ଥିଲା, ଗାଡ଼ି ବାଇକ୍ ଏମିତି ମଝିରେ ମଝିରେ ବନ୍ଦ ହେଇଯାଏ। ମୁଁ ଆଉ ସେଟାକୁ ଇଏ କରିଦେଇକି ପଳେଇ ଆସିଲି ପୁରୀକୁ, ଯା ମାନେ ଖାମଖିଆଲ କରିଦେଲି। ତ ଠିକ୍ ଆସିଛି 10 କିଲୋମିଟର ଖଣ୍ଡେ, ବାଇକ୍ ବନ୍ଦ ହେବା ଷ୍ଟାର୍ଟ କଲା। ପୁଣି ତାକୁ ଏପଟ ସେପଟ କରିକି ଷ୍ଟାର୍ଟ କରେ, ପୁଣି ଏମିତି ଠାକୁରଙ୍କୁ ଡାକି, ଠାକୁର ପହଞ୍ଚେଇ ଦିଅ ମୋତେ ପୁରୀରେ, ତାପରେ ମୁଁ ବାଇକ୍ଟା ଠିକ୍ କରିବି। ଏମିତି 7-8 ଥର ବାଟରେ ବନ୍ଦ ହେଇଛି। ମୁଁ ଆଜ୍ଞା ବିଶ୍ୱାସ କରିବେନି, ଠିକ୍ ଆସିଛି ବାଟ ଏ ଯେଉଁ ଆମର 18 ନଳା ଉପରେ, ସେଠି ଯେଉଁ 12ଟା ପଡ଼ିଥିଲା, ତା ଭିତରେ ପଶିକି ମୁଁ ଜଷ୍ଟ ଯାଇଛି, ସିଆଡ଼ୁ ଗୋଟେ ଏମିତି ଟ୍ରାକ୍ଟରଟେ ବୁଲିଲା। ମୁଁ ସେଇଠୁ ବ୍ରେକ୍ ମାରିଦେଇଛି, ପଛ ଆଡ଼ୁ ଗୋଟେ ବାଇକ୍ଟେ ଖୁବ୍ ଜୋରେ ଆସିକି ପଛରେ ମାନେ ଏତେ ଜୋରେ ପିଟିଲା ଯେ ମୁଁ ପଡ଼ିଲି, ମୋଟରସାଇକେଲ ମୋ ଉପରେ ପଡ଼ିଲା, ସେ 3 ଜଣ ଯାକ ବି ପଡ଼ିଲେ। ତାପରେ ଉଠିକି ମୁଁ ସେଇଠୁ ସେ ପଳେଇଲେ। ତାପରେ ଉଠା ଉଠି କରିକି ତାପରେ ମୁଁ ବାଇକ୍ ଷ୍ଟାର୍ଟ କଲା ବେଳକୁ ଆଉ ଷ୍ଟାର୍ଟ ହେଉନି ବିଲକୁଲ। ଯେତେ ଟେକ୍ନିକ୍ ଆପ୍ଲାଏ କଲେ ବିଲକୁଲ ଷ୍ଟାର୍ଟ ହେଲାନି। ସେଇଠୁ ସେ ପାଖରେ ଗ୍ୟାରେଜ୍ ଥିଲା, ଦେଖେଇଲି, ସେ ସେଇଠୁ 15 ମିନିଟ୍ 20 ମିନିଟ୍ ନେଲା, ବାଇକ୍ ଫାଇକ୍ ଠିକ୍ କରିଦେଲା। ମୁଁ କହିଲି କ'ଣ ହେଇଥିଲା? ନା ବାଇକ୍ରେ ସେ ଗୋଟେ ବାଟେ ପାଣି ପବନ ସବୁ ସେ ବାଟେ ପଶି ଯାଉଥିଲା, ଗାଡ଼ି ବନ୍ଦ ହେଇଯାଉଛି ସେ ବାଟେ। ଏ ଯାହା ହଉ ଠିକ୍ କରିଦେଲା। ମୁଁ କହିଲି ମୁଁ ଫେରିବି ପୁଣି ଅସୁବିଧା ହେବନି ନା? ନା କିଛି ହେବନି, ଆପଣ ପଳାନ୍ତୁ। ମୁଁ ତାପରେ ଜଷ୍ଟ ଟିକେ ଗାଡ଼ି ଷ୍ଟାର୍ଟ କରି ଆସିଛି, ଦେଖିଲା ବେଳକୁ ଗୋଡ଼ରେ ଗୋଟେ ଖଣ୍ଡିଆ ହେଇକି ସେଠି ମାନେ ତଳକୁ ଅନେଇଲା ବେଳକୁ ଗୋଡ଼ ଗୋଟେ ଜାଗାରେ ଆଙ୍ଗୁଠି ଉପରେ କଟିଯାଇଛି। ମୁଁ ମାନେ ସେତେବେଳେ ମୁଁ ଯେତେବେଳେ ଦେଖିଲି, ଆଡ଼େ ପଡ଼ିଲି, ଆଡ଼େ ଗୋଡ଼ ଖଣ୍ଡିଆ ହେଇଛି, ମାନେ ମୁଁ ଠାକୁରଙ୍କୁ ଭାବିଲି, ମୁଁ କହିଲି ପ୍ରଭୁ ତମ ପାଖକୁ ମୁଁ ଆସିଥିଲି ମୋର ଦୁଃଖ ଜଣେଇବି ବୋଲି, ଠାକୁର କ'ଣ କରିବେ ବୋଲି, କିନ୍ତୁ ତମେ ତ ଆସିବା ଆଗରୁ ମୁଁ ତ ଏତେ ଅବସ୍ଥା କଲଣି। ମୁଁ ମାନେ ମୋର ମାନେ ବିଶ୍ୱାସ ପଳେଇଲା ଭଳିଆ ହେଲା। ମୁଁ କହିଲି ଏତେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ହଜାର ହଜାର ଲୋକ କେତେ କେତେ ବର୍ଷରୁ ଆସୁଛନ୍ତି, ମାନେ ଦର୍ଶନ କଲେ ମୁକ୍ତି ମିଳିଯିବ, କିନ୍ତୁ ମୁଁ ତ ଦର୍ଶନ କରିବା ଆଗରୁ ଏତେ ମୋର ଅବସ୍ଥା ହେଲାଣି। ଏହା ଠାକୁରଙ୍କୁ ବହୁତ ମାନେ ଖରାପ ଭାବରେ ମୁଁ ଭାବିଥିଲି।
କିନ୍ତୁ ତାପରେ ପୁଣି ଠିକ୍ ହେଇକିରି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ମନ୍ଦିର ଗଲି, ଅବଢ଼ା ପାଇଲି, ପ୍ରସାଦ ପ୍ୟାକ୍ କଲି, ସବୁ କଲି, ସବୁ ଭଲ ହେଲା। ବାଟରେ ଫେରିଲି। ଠିକ୍ ଆଜ୍ଞା ବାଟରେ ଫେରିକି ଠିକ୍ ଆମର ମାଳତୀ ପାଟପୁର ଟପିଛି, ବର୍ଷା ଆଜ୍ଞା ଏତେ ଜୋରରେ ଷ୍ଟାର୍ଟ ହେଲା ଯେ ମାନେ ଦେଖାଯାଉନି ଆଉ ରାସ୍ତା। ମୁଁ କିନ୍ତୁ ଆଉ ସେ କଥା ଭାବୁନି, ମୁଁ ଭାବୁଛି ଠାକୁର ମୋତେ କାହିଁକି ଆଜି ଆକ୍ସିଡେଣ୍ଟ କରେଇଲେ, ମୁଁ ତ ମନ୍ଦିର ଆସୁଥିଲି, ସବୁବେଳେ ଆସେ, ଆଜି କାହିଁକି ଆକ୍ସିଡେଣ୍ଟ କରେଇଲେ। ଏମିତି ହେଇ ହେଇକି ମୁଁ ଘରେ 9:30 ବେଳେ ପହଞ୍ଚିଲି, ମାନେ 6ଟାରୁ ବାହାରିଛି, 9:30 ବେଳେ ପହଞ୍ଚିଲି ଘରେ। ଯେତେବେଳେ ଆଜ୍ଞା ବାଇକ୍ଟା ମୁଁ ଷ୍ଟାଣ୍ଡ ମାରିକି ଗାଡ଼ି ବନ୍ଦ କରେ, ସେତେବେଳେ ମୋର ମନେ ପଡ଼ିଲା, ଆରେ ମୋର ତ ଆସିଲା ବେଳଠୁ ବିଲକୁଲ ବାଇକ୍ ବନ୍ଦ ହେଇନି। ତାପରେ ମନେ ପଡ଼ିଲା କି ନାଇଁ, ଏ ଯେଉଁ ଆକ୍ସିଡେଣ୍ଟଟା ହେଇଥିଲା, ମୁଁ ଠାକୁରଙ୍କୁ ଏତେ ଖରାପ ଭାବୁଥିଲି କି ମୋର ବାଇକ୍ କାହିଁକି ଆକ୍ସିଡେଣ୍ଟ କଲେ, ଖଣ୍ଡିଆ ଖାବରା କଲେ, ମୁଁ ଘରେ ଯାଇକି କହିବି ନା ଘରେ କହିବେ ତୁ ଯାଇଥିଲୁ ଜଗନ୍ନାଥଙ୍କ ପାଖକୁ, ସେଠି ତୋର ଏ ବାଟରେ ଏମିତି ହେଲା। ଏତେ କଥା ଭାବିକି ଆସିଥିଲି। କିନ୍ତୁ ମୁଁ ସେତେବେଳେ ମାନେ ଠାକୁରଙ୍କୁ କ୍ଷମା ମାଗିଲି କି ମୁଁ ଜାଣିପାରିନଥିଲି ଠାକୁରଙ୍କୁ, ଆଉ ସେ ଯେଉଁ ଛୋଟ ଆକ୍ସିଡେଣ୍ଟଟା କରିଦେଲେ ତ ମୁଁ ବାଟରେ କେମିତି ସୁବିଧାରେ ଆସିବି, ମାନେ ଅବଢ଼ା ନେଇକି ଯାଉଥିବି, ରାତିରେ ହଇରାଣ ହେବି, ରାସ୍ତାଘାଟ ବନ୍ଦ, ଅନ୍ଧାର ରାସ୍ତା, ସେଥିପାଇଁ ଠାକୁର ମୋର ସେଇ ସୁବିଧାଟା କରିଦେଲେ। କିନ୍ତୁ ଠାକୁରଙ୍କୁ ଆମେ ଜାଣିପାରିଲୁନି, ଠାକୁରଙ୍କୁ ସେଥିପାଇଁ ମୁଁ କ୍ଷମା ମାଗିଲି।
ଯେତେବେଳେ ମଣିଷ ନିଜ ଭୁଲଟାକୁ ସ୍ୱୀକାର କରିଯାଏ, ପ୍ରଭୁ ସେଇଠି ଆସିଯାଆନ୍ତି। ସେ ନିଜ ଭୁଲ ସ୍ୱୀକାର କରିବା ପାଇଁ ପ୍ରଭୁଙ୍କର ଏ ପ୍ରକାର ଲୀଳା କରିବେ। ହଉ, ଆପଣଙ୍କର ଦ୍ୱନ୍ଦ୍ୱ ଭିତରେ ଥିଲେ, ପ୍ରଭୁ କ'ଣ ସତରେ ଶୁଣନ୍ତି? ମୁଁ କହିବି ସତରେ କ'ଣ ଶୁଣିବେ? ଏ ଦ୍ୱନ୍ଦ୍ୱ ଭିତରେ ଆପଣ ସିଦ୍ଧାନ୍ତରେ ପହଞ୍ଚିଗଲେ ଏବଂ ଦ୍ୱନ୍ଦ୍ୱ ହଟିଯାଇଛି, ଦୃଢ଼ତା ଆସିଯାଇଛି। ଧନ୍ୟବାଦ ଦେବି। ମନର ବଳ ଦୃଢ଼ ହେଇଯାଏ। ପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଭୁ କିଛି ଲୀଳା କଲେ, ପ୍ରଭୁଙ୍କ ଲୀଳାକୁ ଅନୁଭବ କଲେ ମନ ଦୃଢ଼ ହେଇଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ବିଷ୍ଣୁପ୍ରିୟା ନାୟକ, ଭଦ୍ରକ ଜିଲ୍ଲା ତିହିଡ଼ି।
ଆପଣ ପାନ ଖାଉଛନ୍ତି କି ଟିକେ?
ହଁ, ମୁଁ ଯୋଉଠି ଯାଏ ଖାଏ, ଘରେ ଖାଏନି।
ପୁରା ଏମିତି ଡିଲକ୍ସ ପାନ ଖାଇଛନ୍ତି, ମତେ ବାସ୍ନା ହେଉଛି। ଯାହା ହଉ, ଡିଲକ୍ସ ନା? ହଉ ହଉ ହଉ, ମନ ଖୁସି ଅଛି। ପାନ ଯେଉଁମାନେ ଖାଆନ୍ତି ଖୁସି, ଖୁସି ବାସିଆ ଲୋକ ପାନ ଖାଆନ୍ତି। ଅନୁଭୂତିଟି ଯେଉଁ କହିବାକୁ ଆସିଛନ୍ତି, ଅନୁଭୂତିଟି କହିଲେ।
ମୁଁ 2 ମାସ ତଳେ ଫ୍ୟାମିଲି ନେଇକି ଆସିଥିଲି। ମୁଁ ନଡ଼ିଆ ଦୁଇଟା, ମୋର ପୁଅ ନାହିଁ, ମୁଁ ପୁତୁରା ମାନେ ଅଛନ୍ତି, ବହୁତ ଭଲ କରନ୍ତି ଆଉ ଅନାନ୍ତି ବି, କିନ୍ତୁ ଜଗା ମୋତେ ଦୁଇଟି ଝିଅ ଦେଇଛି ଆଉ ପୁଅ ଭାବରେ ମୁଁ ଜଗାକୁ ଗ୍ରହଣ କରିଛି। ମୁଁ ଛୁଆଟି ଦିନରୁ କେବେ ମୁଁ ଆସିଥିଲିନି। ମୋର ଗୋଟେ ମଳାସୁର ସେ ହେଉଛି।
ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଆହୁରି ସେଇ ଭକ୍ତଙ୍କୁ ଡାକିବା। ଆସନ୍ତୁ ଆଜ୍ଞା, ନା ଟିକେ କହିବେ ଆପଣଙ୍କର?
ମୋ ନାଁ ସୁନିତା ରାଉତ। ସୁନିତା ରାଉତ, ଢେଙ୍କାନାଳ ବଳଦିଆବନ୍ଧ।
ଅନୁଭୂତିଟି ଯେଉଁ କହିବାକୁ କାର୍ଯ୍ୟକ୍ରମରେ ଆପଣ ସ୍ଥିର କଲେ, କ'ଣ ଅନୁଭୂତି ପାଇଛନ୍ତି କୁହନ୍ତୁ?
ତାଙ୍କୁ ତ ବହୁତ କିଛି, ସେ ଆଗକୁ ଆମକୁ ନେଇସେନି, ହାତ କେବେ ଛାଡ଼ି ନାହାନ୍ତି ଆଉ କେବେ ବି ପଛକୁ ଫେରିନୁ, ଆଗକୁ ଆଗକୁ ମାଡ଼ି ଚାଲିଛୁ। ଆଉ ତାଙ୍କ ଅନୁଭୂତି କହିଲେ ବି ସରିବନି। ଆଉ ହଜବେଣ୍ଡ ଥରେ ଅଫିସ କରୁଥିଲେ।
ଆଉ ଟିକେ ଆପଣ ଘୁଞ୍ଚିଯିବେ ସିଆଡ଼ିକି, ମୋଠୁ ଘୁଞ୍ଚି ଯାଆନ୍ତୁ, ପୁରା ଆନନ୍ଦରେ ଠିଆ ହୁଅନ୍ତୁ। କୁହନ୍ତୁ, କ'ଣ ସ୍ୱାମୀଙ୍କର କ'ଣ ଘଟଣା?
ସେ କେଉଁଝରରେ ଜବ୍ କରୁଥିଲେ। ସେ ଥରେ ହଠାତ୍ ପଡ଼ିଗଲେ ମୁଣ୍ଡକର ପଛକର ବାଡ଼େଇ ହେଇକି। ତାପରେ ଅଫିସ ଲୋକ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆଣିଲେ ଭାରି। ଡକ୍ଟର ସେଠୁ ଦେଖିକି କହିଲେ ଏଠି ଭଲ ହେଇପାରିବେନି, ତାଙ୍କର ସେନ୍ସ ନଥିଲା। ତାଙ୍କୁ କଟକ ରେଫର କରିଦେଲେ ଅଶ୍ୱିନୀ ହସ୍ପିଟାଲକୁ। ତାପରେ ଅଶ୍ୱିନୀ ହସ୍ପିଟାଲରେ ସେ 2 ଦିନ ଯାଏ ସେନ୍ସ ଆସିଲାନି। ତାପରେ ବହୁତ ଚେଷ୍ଟାରେ ତାଙ୍କର ଆଇସିୟୁରେ ରହିଲେ। ତାପରେ ଟିକେ ଟିକେ ଧୀରେ ଧୀରେ ଜଗନ୍ନାଥଙ୍କୁ ଡାକିବାରେ ଟିକେ ଟିକେ ସେନ୍ସ ଆସିଲା। ଆଉ ପିଲା ବି ବହୁତ ଇଏ ହେଇଗଲେ, ଠାକୁରଙ୍କୁ ବହୁତ ଡାକୁଥିଲେ ଆଉ ମାଆଙ୍କୁ ବି ବହୁତ ଡାକୁଥିଲି, ତାରିଣୀ ମାଆଙ୍କୁ, ଯେହେତୁ କେଉଁଝରରେ ଥିଲି। ଆଉ ଜଗନ୍ନାଥ ବହୁତ ଡାକ ଶୁଣିଲେ। ତାପରେ ତାଙ୍କ ଧୀରେ ଧୀରେ ସେନ୍ସ ଆସିଲା। ତାପରେ 5 ଦିନରେ ତାଙ୍କର ଦେହ ଟିକେ କମିଲା। ତାପରେ 7 ଦିନରେ ଘରକୁ ଫେରେ ଆସିଲୁ।
ଏ 7 ଦିନ ଭିତରେ ଆପଣ ପୁରା ଭୟଭୀତ, ପରିବାର ସମସ୍ତେ। କିନ୍ତୁ ଯେତେବେଳେ ଆମେ ବିପଦରେ ରହୁ, ଆପଣ ବି ଏ ବିପଦ ଆସିଥିଲା ଆପଣଙ୍କୁ, ସେତେବେଳେ କେବଳ ଜଗନ୍ନାଥଙ୍କୁ ହିଁ ଆପଣ ଭରସା କରନ୍ତି।
ଜଗନ୍ନାଥଙ୍କୁ ଭରସା କରିଛି ସବୁବେଳେ। ଆଉ ତାଙ୍କଠେ ଆମର ସବୁ ପିଲାମାନେ, ସ୍ୱାମୀ ସମସ୍ତେ ତାଙ୍କଠେ ଭରସା ରଖିଛୁ।
ପରିବାର ଯେତେବେଳେ ଭରସା କରନ୍ତି, ମହାପ୍ରଭୁ ହେଉଛନ୍ତି ଭରସାର ଠାକୁର। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଭରସା ବିଶ୍ୱାସକୁ ନେଇକି ଆମେ ସଂସାର କରିଛେ। ଏ ସଂସାରରେ ଭରସା ବିଶ୍ୱାସର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ନେଇ ସମସ୍ତେ ଭକ୍ତ ଯେତେବେଳେ ଆସନ୍ତି, ପ୍ରଭୁଙ୍କୁ ଅତ୍ୟନ୍ତ ମନ ପ୍ରାଣ ଦେଇ, ହୃଦୟ ଦେଇ ଭଲ ପାଇଥାନ୍ତି। ଅନୁଭବ କହିବା ପାଇଁ ମଧ୍ୟ ଆପଣଙ୍କ ପାଖକୁ ଆସନ୍ତି। ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ସେଇ ଭକ୍ତମାନଙ୍କୁ ନେଇ ଭକ୍ତିର କଥାକୁ କହି ଆପଣଙ୍କ ମନ ଭିତରେ ଦୃଢ଼ତା ଆଣିବେ ପ୍ରଭୁଙ୍କ ପ୍ରତି ଆସିଛି ମଧ୍ୟ। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପାଇଁ ସମୟ କହିଲାଣି। କାର୍ଯ୍ୟକ୍ରମକୁ ଏଇଠି ରଖିବା ପୂର୍ବରୁ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି କାର୍ଯ୍ୟକ୍ରମର ସୂଚନା ଏବଂ ବିଦ୍ୱାନ ପଣ୍ଡିତମାନଙ୍କର ଆଜି ତଥ୍ୟ ତଥ୍ୟକୁ ନେଇ ବ୍ୟାଖ୍ୟା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମ ସେମିତି ରଖିବାନି, ଜଗନ୍ନାଥଙ୍କ ନାଁ କହିକି ରଖିବା, ତୁଣ୍ଡରେ ଧରିବା ସବୁବେଳେ ପ୍ରଭୁଙ୍କର ନାଁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସଦାବେଳେ କହୁଥିବେ ପ୍ରଭୁ ହିଁ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।